ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ସଣ୍ଡେକୁ ଖାସ୍ କରିବା ପାଇଁ ଆଜି ଆମ ସହିତ ଜଣେ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କର ପରିଚୟ ତ ମୁଁ ଆପଣଙ୍କୁ କରେଇଦେବି, କିନ୍ତୁ ତା ପୂର୍ବରୁ କହି ରଖୁଛି ଯେ ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି ତାଙ୍କୁ ଆପଣ ହୁଏତ ଚିହ୍ନି ନାହାନ୍ତି, ଚିହ୍ନି ନଥିବେ, କେବେ ପରଦାରେ ଦେଖିନଥିବେ, କିନ୍ତୁ ତାଙ୍କ କାମ ଆପଣଙ୍କ ନିକଟରେ ପହଞ୍ଚିଛି ଏବଂ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓର ସେ କୋରିଓଗ୍ରାଫି କରିଛନ୍ତି ଏବଂ ତାଙ୍କର ନାଁ ବହୁତ ହି ରହିଛି। ମୁଁ ଆପଣଙ୍କୁ ନିହାତି ଭାବରେ ତାଙ୍କ କଥା କହିବି, କିନ୍ତୁ ତା ଆଗରୁ କହି ରଖୁଛି, ଯେଉଁମାନଙ୍କୁ ଆପଣ ପରଦାରେ ଦେଖୁଛନ୍ତି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ଦେଖୁଛନ୍ତି ଏବଂ ତାଙ୍କୁ ନଚଉଛନ୍ତି ସେ, ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଦ୍ୟୁତ କୁମାର ସେଠୀ, ବିଦୁ ଭାଇ। ତାଙ୍କୁ ପୁରା ଇଣ୍ଡଷ୍ଟ୍ରି ବିଦୁ ଭାଇ ବିଷୟରେ ବା ବିଦୁ ଭାଇ ନାମରେ ଜାଣିଛନ୍ତି। ତ ତାଙ୍କୁ welcome କରିବା। ବିଦୁ ଭାଇ ମୁଁ ଡାକିବି ନା କ'ଣ ଡାକିବି ମୁଁ ବୁଝିପାରୁନି।
ସାର୍, ଇଣ୍ଡଷ୍ଟ୍ରି ତ ବିଦୁ ସାର୍ ଡାକନ୍ତି, ଆପଣ ବିଦୁ ଭାଇ ଡାକୁଛନ୍ତି, କିଛି ଅସୁବିଧା ନାହିଁ।
ଓକେ, ବିଦୁ ଭାଇ, ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ।
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ନୂଆ ବର୍ଷ ଆଗକୁ ଆସୁଛି। କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ନମସ୍କାର ଆଉ ନୂଆ ବର୍ଷ ଶୁଭେଚ୍ଛା।
ମାନେ ଆଗରୁ ନୂଆ ବର୍ଷ ନ ଆସୁଣୁ ଓକେ, ତାହେଲେ କେମିତି କ'ଣ ଚାଲିଛି କାମ ସବୁ?
ଆଡଭାନ୍ସ, ସବୁ ଜିନିଷ ଆଡଭାନ୍ସ ହେବା ଦରକାର ନା।
ସମସ୍ତେ ତ ଦେଖୁଥିବେ ପ୍ରାୟ ଯେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି, ଆପଣଙ୍କ ଗୋଟେ ଲମ୍ବା ଜର୍ଣ୍ଣି ରହିଛି।
ବହୁତ ଲମ୍ବା ଜର୍ଣ୍ଣି।
ହଁ, ତ ସେ କେମିତି କ'ଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବେ ଆଉ କେମିତି କ'ଣ ଚାଲିଛି କାମ?
ଚାଲିଛି। ଏବେ ତ ରିସେଣ୍ଟ ତ ଆମେ ଶୋଜ୍ର ଟାଇମ୍ ନା, ଡିସେମ୍ବର ମାସ ପ୍ରୋଗ୍ରାମର ଟାଇମ୍, ତ ଏବେ ଆୱାର୍ଡ଼ ଶୋ ସବୁ ଚାଲିଛି ବର୍ତ୍ତମାନ। ଆଉ ଦୁଇ ତିନିଟା ଆଗକୁ ସିନେମା ମୋର ଆସୁଛି, ତାର ପ୍ରିପାରେସନ୍ ଚାଲିଛି।
ଦୁଇ ତିନିଟା ସିନେମା ଆସିଛି, ସିନେମା ବିଷୟରେ କହିବେ ନା କହିବେନି?
ରିଭିଲ୍ କରିବା ଉଚିତ ହେବନି। ରିସେଣ୍ଟ ତ ଏବେ କାଲି ହିଁ ତ ମିଡ଼ିଆରେ ଆସିଛି, ଦେବକନ୍ୟା ଭଳି ଫିଲ୍ମଟା ଆସୁଛି। ତ ତାର ମୁହୂର୍ତ୍ତ କାଲି ସରିଲା।
ଏତେ ଲମ୍ବା ଜର୍ଣ୍ଣି, ସେ ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଆଜି ପର୍ଯ୍ୟନ୍ତ ଚାଲିଛି ଆରମ୍ଭରୁ ଏଯାଏଁ?
ଆରମ୍ଭ ଆକ୍ଚୁଆଲି ମୋର 92ରେ ମୁଁ ଡାନ୍ସ ଷ୍ଟାର୍ଟ କରିଥିଲି। ତ 92 ଆଜି ହେଲା 24।
92।
24 ହେଲା। ତ ଭାବିପାରୁଥିବେ କେତେ ଲମ୍ବା ଜର୍ଣ୍ଣି। ସେ ଟାଇମ୍ରେ କୌଣସି ମିଡ଼ିଆ ଫୋରମ୍ ଏତେ ନଥିଲେ, ଦୂରଦର୍ଶନ କେନ୍ଦ୍ର ଥିଲା।
ମାନେ ଆପଣ ସେତେବେଳୁ କାମ କଲେଣି?
କାମ ମାନେ ନାଚୁଥିଲି ଆକ୍ଚୁଆଲି ଆଜ୍ ଏ ବ୍ୟାକଅପ୍ ଡାନ୍ସର।
ଆମର ଜନ୍ମ
94ରେ ମୁଁ ସୁନା ପଞ୍ଜୁରୀ ଯେଉଁ ପୁଚିଗାଲି ଫ୍ୟାସନ୍ ବାଲିରେ ଆମେ ବ୍ୟାକଅପ୍ ଡାନ୍ସରେ ନାଚୁଥିଲୁ ମୁନା ପଛପଟେ। ସେଠି ମୁଁ ରିଜେକ୍ଟ ବି ହେଇଥିଲି, କାରଣ ମୁଁ ଏତେ ଭଲ ଦେଖାଉନଥିଲି ବୋଲି ମୋତେ ବାହାର କରିଦେଇଥିଲେ। ମାଧବ କିଷାନ ଜଣେ କୋରିଓଗ୍ରାଫର ଥିଲେ, ସେ ଆସି କହିଲେ ଯେ we need good
ତ quality matters than appearance.
Quality matters.
Quality matters.
Appearance ହେଲେ ତ ବହୁତ ଏମିତି ଆକ୍ଟର ଅଛନ୍ତି, ନୱାଜୁଦ୍ଦିନ ସିଦ୍ଦିକି ଅଛି, ବହୁତ ମୁମ୍ବାଇରେ ଆକ୍ଟର୍ସ ଅଛନ୍ତି ଯେଉଁମାନେ ତାଙ୍କ ଫେସ୍ ଏତେ ଆପିୟରାନ୍ସ ଭଲ ନୁହନ୍ତି, କିନ୍ତୁ ଆଜିକା ଡେଟ୍ରେ ସେମାନେ ସୁପରଷ୍ଟାର୍ସ।
ବିଲକୁଲ। ତ ହୋଲ୍ ଜର୍ଣ୍ଣି ଭିତରେ କେତେବେଳେ ଅପ୍ ଡାଉନ୍ ମଧ୍ୟ ଥିବ, କେତେବେଳେ ସେମିତି ଟାଇମ୍ ଆସିନି ଯେତେବେଳେ ମାନେ ଖିଟକି ଥିବ, କାହିଁକି ଲାଇନ୍ ଚୁଜ୍ କଲି?
ଲାଇଫ୍ ତ ଗୋଟେ ଗ୍ରାଫ୍ ନା, ଏମିତି ଚାଲିଲେ ହିଁ ଆପଣ ବଞ୍ଚିଥିବେ, ଏମିତି ହେଲେ ତ ମରିଯିବେ। ତ ସମସ୍ତଙ୍କ ଲାଇଫ୍ରେ ହେଲେ, ମୋ ଲାଇଫ୍ ନୁହଁ, ଆଜିକା ଡେଟ୍ରେ ଯେଉଁମାନେ ବି ଗୋଟେ ଟପ୍ରେ ଅଛନ୍ତି ସମସ୍ତଙ୍କ ଲାଇଫ୍ ଗ୍ରାଫ୍ରେ ଯାଇଛି। ମୋ ଲାଇଫ୍ ତ ବହୁତ ଅପ୍ ଆଣ୍ଡ ଡାଉନ୍ ଯାଇଛି।
ମାନେ ଅପ୍ ଡାଉନ୍ ଭିତରେ ଏଇଟା ମନକୁ ଆସିଛି, ନାଇଁ ମୁଁ ଡାନ୍ସ ଛାଡ଼ିଦେବି? କାହିଁକିନା ଯେଉଁମାନେ ଡାନ୍ସ କରନ୍ତି ସେମାନେ ଗୋଟେ ନିଶାରେ ଥାଆନ୍ତି ସବୁବେଳେ, ମାନେ ମ୍ୟୁଜିକ୍ ବାଜିବ ମାନେ ଗୋଡ଼ ଉଠିବ। ତ କେତେବେଳେ ଏମିତି ମନକୁ ଆସିନି, ନାଇଁ ଡାନ୍ସ ଛାଡ଼ିଦେବି?
ଡାନ୍ସ ଛାଡ଼ିବା କଥା ତ କେବେ ଭାବିନି, କାରଣ ଡାନ୍ସକୁ ନେଇକି ଆକ୍ଚୁଆଲି ମୁଁ ଡାନ୍ସକୁ ନେଇକି ଫ୍ୟୁଚର ଗୋଟେ କ୍ୟାରିୟର କରିବି ବୋଲି ଭାବିନଥିଲି।
ଭୁଲ କରିଦେଲି।
ନାଚୁଥିଲି ଖାଲି। ସେଇ ଟାଇମ୍ରେ ଆମେ ନାଚୁ ହିଁ ଥିଲୁ। ଆମ ପାଖରେ କୌଣସି ମିଡ଼ିଆ ନଥିଲା କି କୌଣସି ଭଲ ପ୍ଲାଟଫର୍ମ ନଥିଲା ଯେଉଁଥିରେ ଆମେ ନିଜକୁ ସେଇଠି ଗୋଟେ ଜାଗାରେ ପହଞ୍ଚିବୁ ବୋଲି ଭାବିନଥିଲୁ। ବଟ୍ ଧୀରେ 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 ଯେତେବେଳେ ଲୋକ ଚିହ୍ନିବାକୁ ଷ୍ଟାର୍ଟ କଲେ, ଲୋକ ଜାଣିବାକୁ ଷ୍ଟାର୍ଟ କଲେ, ଆଉ ସେଥିରେ ମୋର ଜୀବିକା ହେଇଗଲା, ତ ମୁଁ ଆଉ କାହିଁକି ପଛକୁ ଯିବି? ତ ଆଜିକା ଡେଟ୍ରେ ମୁଁ ଭାବୁଛି କି ମୁଁ ଆମ ଯେ ନେକ୍ସଟ ଜେନେରେସନ୍ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ଇନ୍ସପାୟାର ହେଇପାରିବି, because ମୋର ଅପ୍ ଆଣ୍ଡ ଡାଉନ୍ ଯେଉଁଟା ଯାଇଛି ସାରା ଇଣ୍ଡଷ୍ଟ୍ରି ଜାଣିଛି। ତ ଆଗକୁ ଦେଖିବା କ'ଣ ହେଉଛି ଆଉ।
ଅପ୍ ଡାଉନ୍ ଇଣ୍ଡଷ୍ଟ୍ରି ଜାଣିଛି, କିନ୍ତୁ ଇଣ୍ଡଷ୍ଟ୍ରି ଏକଥା ବି ଜାଣିଛି ଯେ ବିଦୁ ଭାଇଙ୍କର କାମ କେମିତି ଆଉ ତାଙ୍କ କାମରେ ଥରେ ମାନେ ଟିକେ ଏପଟ ସେପଟ ହେଲେ କେତେ ଅସୁବିଧା ହୁଏ। କୋଉ କୋଉ ଲୋକ ତ ଜାଣିବାକୁ ଚାହିଁବେ, କୋଉ କୋଉ ମୁଭିରେ ଆପଣ କାମ କରିସାରିଲେଣି, କୋଉ କୋଉ ମ୍ୟୁଜିକ୍ ଭିଡ଼ିଓରେ ଆପଣ କାମ କରିଛନ୍ତି?
ମୁଁ ରିସେଣ୍ଟ ତ ଏବେ ଦୁବାଇରେ ଆୱାର୍ଡ଼ ପାଇଥିଲି ପୁଷ୍କରା ପାଇଁ, ଯେଉଁଟା ପୁଷ୍କରା ଆଜିକା ଡେଟ୍ରେ
ଆୱାର୍ଡ ତ ଛାଇ ଯାଇଛି ପୁରା ଘରେ।
ପୁଷ୍କରା ପାଇଁ। ତାପରେ ଭିଲିଆନ ଏବେ ସାରିକି ଆସିଥିଲି, ଭିଲିଆନ ଆମ ଅର୍ଦ୍ଧେନ୍ଦୁର, ଆଜିକା ଡେଟ୍ରେ ସବୁଠୁ କଷ୍ଟଲି ମୁଭି, ବହୁତ ଖର୍ଚ୍ଚ ସେଥିରେ ହେଇଥିଲା।
Recently. Big budget movie.
Big budget movie. ତାପରେ ମୁଁ ଅର୍ଦ୍ଧେନ୍ଦୁ ଆଉ ଗୋଟେ ସିନେମା କରିଥିଲି ପରଦେଶୀ ଚଢ଼େଇ, ସେଥିରେ ତରଙ୍ଗ ସିନେ ଆୱାର୍ଡ଼ ପାଇଥିଲି ମୁଁ। ଏମିତି।
ଗୁଡ଼ାଏ ସବୁ ମୁଭିଜ୍ ଅଛି। ତାପରେ ମେଘ ସବାରି ଆସେ ବ୍ୟାକ୍ 2010ରେ, ଯେତେବେଳେ ସବ୍ୟସାଚୀ ଆଉ ଇଏ ଥିଲା ବୋଧେ ପ୍ରିୟା, ସଞ୍ଜୟ ନାୟକର ସିନେମା। ସେ 75 ଡେଜ୍ ଚାଲିଲା ସିନେମା।
75 ଡେଜ୍ ସିନେମା ଚାଲୁଛି, ତା ଭିତରେ ବହୁତ ହି ମାନେ ଷ୍ଟ୍ରଗଲ୍ କରିବାକୁ ପଡୁଥିବ ଗୋଟେ ମାନେ ମୁଭି ପାଇଁ ତ ଷ୍ଟ୍ରଗଲ୍ କରିବାକୁ ପଡୁଥିବ, ମାନେ ଯେଉଁମାନେ
ଏଭ୍ରି ଜିନିଷ ଆପଣ ଦେଖିବେ, ଯଦି ହୋମୱାର୍କ ଷ୍ଟ୍ରଙ୍ଗ ଥିବ, ଷ୍ଟ୍ରଗଲ୍ କରିବାକୁ ପଡ଼େନି। ଯଦି ସ୍ମାର୍ଟଲି ଆପଣ କାମ କରିବେ।
ଆପଣ ଏଇଥିପାଇଁ କହୁଛନ୍ତି ଯେ ଆପଣ ବହୁତ ଗୋଟେ ମାନେ ଲମ୍ବା ଜର୍ଣ୍ଣି ଦେଇକି ଆସିଲେଣି, ଆପଣଙ୍କୁ ସେତିକି ସକ୍ସେସ୍ ବି ହେଇଗଲେଣି, କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ ତ ଟଫ୍ ନା?
ନା, ନୂଆ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଟଫ୍ ଆଜିକାଲି ଡେଟ୍ରେ ନୁହଁ କହିବି, କାରଣ ସେ ବର୍ତ୍ତମାନ ମିଡ଼ିଆ ଯେ ଷ୍ଟ୍ରଙ୍ଗ ହେଲାଣି, ଆଜିକା ଡେଟ୍ରେ ୟୁଟ୍ୟୁବ୍ ସବୁ ଶିଖେଇ ଦେଉଛି। ତ ଆମ ଟାଇମ୍ରେ କ'ଣ ଥିଲା, ଆମକୁ ଶିଖିବାକୁ ପଡ଼ୁଥିଲା କ୍ୟାମେରା କ'ଣ, ଲେନ୍ସ କ'ଣ।
92 କହୁଛନ୍ତି ମାନେ ସେତେବେଳେ ହ୍ୱାଟ୍ସଆପ୍ ଜମାନା ତ ବିଲକୁଲ ନାହିଁ, ମାନେ ଫୋନ ଜମାନା ବି ନାହିଁ।
ଆପଣ ଜନ୍ମ ହେଇନଥିବ, ଆପଣ ଜନ୍ମ ହେଇନଥିବ ବୋଧେ ଲାଗୁଛି।
ମୁଁ ତ କହୁଛି ମୋ ଟାଇମ୍ ବି ଆରମ୍ଭ ହେଇନଥିଲା ସେତେବେଳେ। ଆଚ୍ଛା, ତ ଇଏ ଯୋଉ ପୁରା ଜର୍ଣ୍ଣି ଥିଲା, ୟା ଭିତରେ ଅପ୍ସ ଡାଉନ୍ ବି ଅଛି, ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥିବ ନା ନାଇଁ? ଆପଣଙ୍କୁ ସଡନଲି ଗୋଟେ ମିଳିଗଲା?
ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। ଆମକୁ କୌଣସି କୋରିଓଗ୍ରାଫର ଆମକୁ ଶିଖାନ୍ତିନି ସେତେବେଳେ କି ଲେନ୍ସ କ'ଣ, କ୍ୟାମେରା କ'ଣ। ମୁଁ ଯେତେବେଳେ ନାଚୁଥିବି, ବ୍ୟାକ୍ ପୁରା ପଛ ନାଚୁଥିବି, ମୁଁ ହଠାତ୍ ଦେଖିଲା ମୁଁ ସେଠି ଗାୟବ ହେଇଥିବି, ପଛପଟୁ ଗାୟବ ହେଇକି କ୍ୟାମେରା ପାଖରେ ଠିଆ ହେଇଥିବି ଶିଖିବା ପାଇଁ କି ଆକ୍ଚୁଆଲି କେମିତି ସୁଟ୍ ହେଉଛି। ସେତେବେଳେ ମୋତେ ବହୁତ ଗାଳି କରନ୍ତି, ଏ ତୁ ଏଇଠି କ'ଣ କରୁଛୁ, ସେଇଠି ତ ଜାଗା। କିନ୍ତୁ ମୋତେ ମୋର
ଜାଗା ଛାଡ଼ିକି କ୍ୟାମେରାକୁ ଦେଖିବାର ଅଛି, ମାନେ ମୁଁ ଏଇଠିକି ଆସିବାର ଅଛି, ଏଠୁ ଏଠିକି ଆସିବାର ଅଛି, ଆଉ
ମୁଁ ସେଇଠୁ ଅଲରେଡ଼ି ସେଇଠୁ ପହଞ୍ଚିଗଲିଣି ସେ ଜାଗାରେ, ମୁଁ ଆଉ ପଛରେ ରହିକି କିଛି କରିବାର ନାହିଁ, ମୁଁ ଆଗକୁ ପଳେଇ ଆସିଲି ସେତେବେଳେ।
ବ୍ୟାକଅପ୍ ଡ୍ୟାନ୍ସରରୁ ଏ ପର୍ଯ୍ୟନ୍ତ ଆସିବା କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଜିକା ଡେଟ୍ରେ, ଆପଣ କ'ଣ କହିବେ?
ଆଜିକା ଡେଟ୍ରେ ମୋବାଇଲ ଉଠେଇଲେ ଆଜ୍ଞା ହିରୋ। ଆଜି ଇନଷ୍ଟାଗ୍ରାମ ଯେତିକି ଫେମ୍ ଦଉଛି, ଆମ ଟାଇମ୍ରେ ବହୁତ କଷ୍ଟ ଥିଲା, କିନ୍ତୁ ମଜା ବି ଥିଲା।
କିନ୍ତୁ ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଥିବ ନା?
ଆମେ ନାଚୁଥିଲୁ, ଆମେ ସେତେବେଳେ ପଇସା କ'ଣ ଜାଣିନଥିଲୁ। ତ ଆମର ଯେଉଁ ପ୍ୟାସନ୍ ଯେଉଁ ଥିଲା ସେଠି ବହୁତ ଷ୍ଟ୍ରଙ୍ଗ ଥିଲା। ତ ଆମ ପାଖରେ କୌଣସି ମିଡ଼ିଆ, ଯେମିତି କହିଲି, ମିଡ଼ିଆ ଫର୍ମ କିଛି ନଥିଲା। ତ ଆମେମାନେ ଖାଲି ନାଚୁଥିଲୁ ଆଉ ଜାଣିନଥିଲୁ ଆଗକୁ କ'ଣ ହେବ। ଏବେ ନାଚୁଛୁ, ଆଗକୁ ଜାଣୁଛୁ କ'ଣ ହେବ।
କ'ଣ ହବ।
That difference between the 2000 ଆଉ 2024।
ଡାନ୍ସର୍ସ, ଅନେକ ଡାନ୍ସର ତ ଥାଆନ୍ତି, ପୂର୍ବରୁ ଡ୍ୟାନ୍ସ କରିଥାନ୍ତି, କିନ୍ତୁ ଯେଉଁମାନେ ନନ୍ ଡ୍ୟାନ୍ସର, ଟୋଟାଲ ଷ୍ଟେପ୍ ବି ଜାଣନ୍ତିନି, ଗୋଟେ ଷ୍ଟେପ୍ ପକେଇବା ବି ତାଙ୍କ ପାଇଁ କଷ୍ଟ, ସେମାନଙ୍କୁ କେମିତି କ'ଣ ପ୍ରିପେୟାର ଆପଣ କରନ୍ତି?
ଷ୍ଟେପ୍ ପକେଇବାଟା ବଡ଼ କଥା ନୁହଁ, ମାନେ ରିଦିମ୍ ଜାଣିବାଟା ବଡ଼ କଥା। ଯେଉଁମାନେ ନନ୍ ଡାନ୍ସର, ମୁଁ ଆଜିକା ଡେଟ୍ରେ ଯେଉଁମାନେ ଓଡ଼ିଆ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବହୁତ ନାଚର ଏ ଅକ୍ଷର ଜାଣିନାହାନ୍ତି, ଡି ଅକ୍ଷର ଜାଣି କିଛି ଜାଣିନାହାନ୍ତି, but they know the rhythm. ଯେମିତି ଦିଲୀପ ସାହେବ, ଦିଲୀପ କୁମାର, ସେମିତି ସେମାନେ ତାଙ୍କ ଡାନ୍ସ କ'ଣ, ସେମାନେ ମାଇକେଲ ଜ୍ୟାକସନ୍ ନାଚୁଛନ୍ତି କି? They know the rhythm. Rhythm ଜାଣିବାଟା ସବୁଠୁ ବଡ଼ ଜିନିଷ, ତାଳ ଜ୍ଞାନ ଥିବା ଦରକାର। ନାଚ ତ ଷ୍ଟେପ୍ ଯେମିତି ନାଚିଲା, ସେଟା ତାର ସ୍କୋର ଅଲଗା ଯିବ।
ନାଇଁ, କିନ୍ତୁ ସେମାନଙ୍କୁ ଶିଖିବା ପାଇଁ ବହୁତ ଟଫ୍ ଥାଏ ନା? ଆପଣଙ୍କ ପାଇଁ ଇଜି ସେଟା?
ନାଇଁ, ସବୁ ପ୍ରକାର ମାନେ ଏକ୍ସପିରିଏନ୍ସ ହେଇଯାଇଛି ତ।
ମୁଁ ମୋ କଥା କହୁଛି, ମୁଁ ତ ଗୋଟେ ନନ୍ ଡାନ୍ସର, ଆପଣଙ୍କୁ ମତେ ଶିଖେଇଦେବେ?
ଆରାମସେ।
କେତେ ଦିନ ଭିତରେ 3 ଦିନ ଭିତରେ ନାଚ ଶିଖେଇଦେବେ?
ମୁଁ 3 ଦିନ ଶିଖେଇଦେବି ଆପଣଙ୍କୁ ନାଚ। ହଁ, ଆପଣ ଆସୁନାହାନ୍ତି, 3 ଦିନ ଶିଖିଯିବେ।
ଆଚ୍ଛା, ଗୋଟେ କୋରିଓଗ୍ରାଫି ଭିତରେ କ'ଣ କ୍ୱାଲିଟି ଥିବା ଦରକାର, ଯେମିତି ମାନେ ସେ ଗୋଟେ ବେଷ୍ଟ କୋରିଓଗ୍ରାଫର ହେଇପାରିବ ତାର ଗୋଟେ?
ଗୋଟେ କୋରିଓଗ୍ରାଫର ଭିତରେ ଗୋଟେ ଷ୍ଟୋରିକୁ ଡେଭଲପ୍ କରିବା, ଷ୍ଟୋରିକୁ ବୁଝିବା, ତାର କଣ୍ଟିନ୍ୟୁଟି ବୁଝିବା, ସେଟା ପ୍ରଥମେ। ନାଚଟା ବହୁତ ପର କଥା। ଯେତେ ଷ୍ଟେଜ୍ର ଡାନ୍ସ ଆଉ ସିନେମା ଡାନ୍ସ ଏମିତି ଏମିତି ତ ଏଇଟା ଅଲଗା ପାଠ, ଏଇଟା ଅଲଗା ପାଠ। ଆମେ କ'ଣ କରୁ, ଯେତେବେଳେ ଆମେ ଗୋଟେ ଷ୍ଟାରକୁ ନେଉଛୁ, ସବ୍ୟସାଚୀ, ମୁଁ ଧର ମୁଁ କଲି ଗୋଟେ ଫିଲ୍ମ, ତ ତାର ବଡି ଲାଙ୍ଗୁଏଜ ଦେଖି ମୋତେ ତା ହିସାବରେ ନାଚ ଶିଖିବାକୁ ପଡ଼େ। ତ ସେଇ ହିସାବରେ ଆମ କହିବା ଯେ ଆମେ ଷ୍ଟେଜ୍ ଶୋ ଆଉ ଇଏ କ୍ୟାମେରା ଆଙ୍ଗେଲଠୁ ଆରମ୍ଭ କରିବା, ସର୍ଟ ଡିଭିଜନ, ତାର ସ୍କ୍ରିପ୍ଟ, ସବୁ ଜିନିଷ ଆମକୁ ଜଗିବାକୁ ପଡ଼େ। କଣ୍ଟିନ୍ୟୁଟି, ହିରୋ ତା ପୂର୍ବରୁ କ'ଣ କରିଥିଲା, ତା କଣ୍ଟିନ୍ୟୁଟି କ'ଣ ଥିଲା, ହିରୋ କ୍ୟାରେକ୍ଟର କ'ଣ, ତାର ମାନେ ଷ୍ଟୋରିର ଇନଭଲଭମେଣ୍ଟ କ'ଣ, ସବୁ ଆମେ ଦେଖିବାକୁ ପଡ଼େ। କିନ୍ତୁ ଷ୍ଟେଜ୍ ଶୋରେ କ'ଣ ହୁଏ, ଆମେ ଲାଇଭ୍ କରୁ, ସରିଯାଏ, ଲୋକ ଭୁଲି ଯାଆନ୍ତି।
ଭଲ ଲାଗେ ବି ସେଟା, ମାନେ ଆପଣଙ୍କୁ ବି ଫିଲ୍ ହଉଥିବ, ଗୋଟେ ସୁନ୍ଦର ଫିଲ୍ ହଉଥିବ, ହଁ, ମୁଁ ଲୋକଙ୍କ ସାମ୍ନାରେ ଅଛି। ଆପଣ ତ ଟିଭିରେ କାମ କରୁଛନ୍ତି, ଆପଣ ଅନ୍ୟ କୋଉଠି କାମ କରୁଛନ୍ତି, ସେଇଟା ଅଲଗା ଜିନିଷ, କିନ୍ତୁ ପୁରା ହୋଲ୍ ଅଡ଼ିଏନ୍ସଙ୍କ ପାଖରେ ଲାଇଭ୍ ଶୋ କରିବା, ଇଏ ଗୋଟେ ଅଲଗା ଅନୋଖା ଅନୁଭୂତି, ନାଇଁ?
ୱାନ୍ ଟେକ୍ ଓକେ ସେଟା।
ମାନେ ଆପଣ ଯାହା ବି କରନ୍ତୁ, ଯୋଉ ହଁ, ଓକେ, ଆମେ କଥା ହେବା ଦର୍ଶକ ବନ୍ଧୁ, ଏବଂ ଅନେକ ସାରା କଥା ହେବା ଭିତରେ ଆପଣମାନେ ମଧ୍ୟ କଲ୍ କରିବେ, କଥା ହେବେ ସିଧାସଳଖ।
ଯାହା ଭୁଲ ହବ, ଠିକ ହବ, ଯାହା ହବ ଥରେ ହବ।
ସେ ହେଉଛନ୍ତି ଜଣେ କୋରିଓଗ୍ରାଫର। ଆପଣ ଯଦି ଡାନ୍ସ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, କଲ୍ କରିପାରିବେ, କଥା ହେଇପାରିବେ।
Welcome back. ଆମେ କଥା ହଉଛେ ବିଦୁ ଭାଇଙ୍କ ସହିତ ଏବଂ ତାଙ୍କର କୋରିଓଗ୍ରାଫିର ଲାଇଫ୍ କେମିତି, ତାଙ୍କର ଜର୍ଣ୍ଣି କେମିତି। ବହୁତ ହି ଲମ୍ବା ଜର୍ଣ୍ଣି ଏବଂ ବହୁତ ଆକ୍ଟର ଆକ୍ଟ୍ରେସକୁ ସେ ନଚେଇଛନ୍ତି। ଏବେ ବି ବହୁତ ପିଲାଙ୍କୁ ସେ ନଚଉଛନ୍ତି, କାହିଁକିନା ତାଙ୍କର ଗୋଟେ ସ୍କୁଲ ଏକାଡେମୀ ମଧ୍ୟ ଅଛି। ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଜଣେ କଲର ଯୋଡ଼ି ହେଲେଣି। ଫାର୍ଷ୍ଟ କଲର ଆମର। Hello.
Good morning.
Very good morning, କୁହନ୍ତୁ।
ମ୍ୟାମ୍, ମୁଁ ବିଦୁ ଭାଇ ସହିତ ଟିକେ କଥା ହେବା ପାଇଁ ଚାହୁଁଛି। ବିଦୁ ଭାଇ, ବହୁତ ଗୁଡ୍ ମର୍ଣ୍ଣିଂ ଭାଇ।
ବିଲକୁଲ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ମୁଁ ଭଲ ଅଛି। ଆପଣଙ୍କର ଆକ୍ଚୁଆଲି ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି। ଯାହା ହଉ, କଳିଙ୍ଗ ନ୍ୟୁଜ୍ ଏତିକି କରିଦେଲେ ଆପଣଙ୍କ ସହିତ।
ୱେଟ୍ କରିଥିଲେ ଏତେ ଦିନ ହବ?
ବହୁତ ଦିନ ହେଲା ହବ ଅପେକ୍ଷା କରିଥିଲି, କାରଣ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ୟାଙ୍କର ଯୋଉ ଗୀତ ଗୁଡିକ ମତେ ବହୁତ ଭଲ ଲାଗୁଥିଲା, ଯୋଉ ନାଚ ସହିତ।
ମୁଁ କ'ଣ ବୁଢ଼ା ହେଇଗଲି ନା କ'ଣ?
ନାଇଁ, ବୁଢା ହେଇନାହାନ୍ତି ଆପଣ, ବୁଢା କଥା କହୁନି, କିନ୍ତୁ ମୁଁ ଭଲ ପାଉଥିଲି ସେତେବେଳେ ସେଇ ଗୀତ ଗୁଡିକ।
ନାଇଁ, ଆପଣ ଡ୍ୟାନ୍ସ କରନ୍ତି?
ନାଇଁ, ମୁଁ ଡ୍ୟାନ୍ସ କରେନି, ମୋ ପୁଅ ଗୀତ ଗାଉଛି। ଆପଣଙ୍କୁ ଦେଖିକି ମୋ ପୁଅକୁ ଗୀତ।
ଆଚ୍ଛା।
ଓକେ, କୋଉ କୋଉ ଗୀତ ଭଲ ଲାଗେ ବିଦୁ ଭାଇଙ୍କର?
ହଁ, ବିଦୁ ଭାଇଙ୍କର ତ ପ୍ରାୟ ସବୁ ଗୀତ ଗୁଡିକ ଭଲ ଲାଗେ।
ଓକେ, ଏନ୍ଜୟ କରନ୍ତୁ। ଆମେ ଗୋଟେ ଗୋଟେ ଭିଡ଼ିଓଜ ମଧ୍ୟ ଦେଖେଇବୁ, ତାଙ୍କର ଯୋଉ କାମ ଆପଣଙ୍କ ପାଖରେ ନିହାତି ପହଞ୍ଚିବ। Thanks for calling, thank you so much. Okay, କିନ୍ତୁ ଭାଇ, ଆମେ ଫେରିବା ଆଲୋଚନାକୁ। ଯେମିତି ମୁଁ କହୁଥିଲି, ଆପଣ ପୂର୍ବରୁ କହୁଥିଲେ ରିସେଣ୍ଟ ମୁଭି କେତେ ଗୁଡ଼ିକ ଯାଇଛି, ଭିଲେନ୍ ଯାଇଛି ଏବେ ରିସେଣ୍ଟ।
ଭିଲେନ୍ ଏବେ ରିସେଣ୍ଟ ଆସିବ। ହଁ, ପୁଷ୍କର ଯାଇଛି ସବୁ। ଏବେ ଆଜିର ରେବତୀ ହେଲା ଆଜିକା, ମାନେ ଯେମିତି ପୁଷ୍କରା।
Upcoming movie.
Same ପୁଷ୍କରାର ଯୋଉ ଟିମ୍ଟା, ସେଇଟା ହିଁ ଆଜିର ରେବତୀର ମୁଭି ବନାଉଛନ୍ତି। ଆମର ଶୁଭ୍ରାଂଶୁ ଭାଇ ଅଛନ୍ତି ଡିରେକ୍ଟର ଆଣ୍ଡ ରମେଶ ବାରିକ, ଯୋଉ ଆଜିକା ଡିରେକ୍ଟର, ଗୋଟେ ୟଙ୍ଗ ପ୍ରଡ୍ୟୁସର, ତାଙ୍କର। ବହୁତ ସୁନ୍ଦର ହେଇଛି।
କେମିତି କ'ଣ ତାର ଅନୁଭୂତି ରହିଛି? ମୁହୂର୍ତ୍ତ ହେଇସାରିଲାଣି?
ଫିଲ୍ମ ସରିଲାଣି।
ସରିଗଲାଣି?
ଫିଲ୍ମ ସରିଲାଣି, ଆବାଉଟ୍ ଟୁ ରିଲିଜ।
ରିଲିଜ କେବେ ହବ?
ରିଲିଜ ଡେଟ୍ ଫାଇନାଲ ହେଇନି, ଫାଇନାଲ କରିବେ ସେମାନେ।
ଫାଇନାଲ ହବ।
ବହୁତ ସୁନ୍ଦର କାହାଣୀ ଅଛି।
ସେଇ ଯୋଉ କାମ ଚାଲିଲା, ସେ କାମରେ କ'ଣ ଅନୁଭୂତି ରହିଲା? କୋଉଠି ହେଇଛି, କୋଉଠି କୋଉଠି ସବୁ ସୁଟ୍ ହେଇଛି?
ଟିପିକାଲ ଓଡ଼ିଆ କାହାଣୀ ଆଣ୍ଡ ଓଡ଼ିଶାରେ ହିଁ ସୁଟିଂ ହେଇଛି। ଓଡ଼ିଶାରେ, ଓଡ଼ିଶା ଯେତିକି ଲୋକେସନ ଅଛି, ଆଉ ବାହାରକୁ ଯିବା ଦରକାର ରିସେଣ୍ଟ ଗୋଟେ କୋରାପୁଟ ଗୋଟେ ଗୀତ ସୁଟ୍ କଲେ ଆପଣ ଲାଗିବ ସେଟା ଲାଗୁଛି ସୁଇଜରଲ୍ୟାଣ୍ଡ ସୁଟ୍ ହେଇଛି।
ବହୁତ ଅଛି, ବାହାରକୁ ଯିବା ଆବଶ୍ୟକତା ନାହିଁ।
ମାନେ କଥା କ'ଣ କି ଆପଣ ଯେକୌଣସି ଜାଗା ଯାଆନ୍ତୁ, ଆପଣ କ୍ୟାମେରା ଆଙ୍ଗେଲ ପ୍ରପର ଥିବ, ସେଟା ସୁନ୍ଦର ଦେଖାଯିବ।
ବାହାରେ ସେଠି ହେଲା। ଆମ ପାଖରେ ଜାଗା ଅଛି, କିନ୍ତୁ ଆମେ ତାକୁ ୟୁଟିଲାଇଜ କରିପାରୁନେ।
ପ୍ରପର ଏକ୍ସପ୍ଲୋର କରୁନାହାନ୍ତି କି।
ଆମରି ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉଛନ୍ତି ବାହାରକୁ, ସିଙ୍ଗାପୁର ଯାଉଛନ୍ତି, ଲଣ୍ଡନ ଯାଉଛନ୍ତି, କିନ୍ତୁ
ସିଙ୍ଗାପୁର ଡିଫରେଣ୍ଟ ସେଇଟା, because ଗୋଟେ ଫରେନ୍ ଲୋକେସନ ଦରକାର। କିନ୍ତୁ ଇଣ୍ଡିଆରେ ଯଦି ଆମେ ଇଣ୍ଡିଆ ଓଡ଼ିଶା ଛାଡ଼ିକି ବାହାରେ ଯଦି ଆମେ ରାଜସ୍ଥାନରେ କରିବା, କିଛି ମାନେ ନାହିଁ, because ଏଠି ବହୁତ ଭଲ ଭଲ ଲୋକେସନ ଅଛି। ଆମେ ଯଦି ରେକିରେ ଯାଉ, ଆମେ ଦେଖି ଦେଖି ଆସୁ, ଆମେ ମୋବାଇଲ ସୁଟ୍ କରିଦେଉ, ଦେଖ କେମିତି ଲାଗୁଛି। କିନ୍ତୁ କ୍ୟାମେରା ଆସିଲା ବେଳେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେଟା ଏକ୍ସପ୍ଲୋର କେମିତି, ଆପଣ କେମିତି ସର୍ଟ ଟେକିଂ ନେଉଛନ୍ତି, ଡିପେଣ୍ଡ କରେ।
ଯେତେ ମୁଭି ଆପଣ ରିସେଣ୍ଟଲି କଲେଣି, କୋଉଥିରେ ବେଶୀ ଭଲ ଲାଗିଲା କାମ କରିବା ପାଇଁ? ସେମାନେ ଆପଣ ତ କୋରିଓଗ୍ରାଫର ହିସାବରେ କହିବେ ସବୁ ଯାକ ଭଲ ଲାଗେ, କିନ୍ତୁ ଗୋଟେ ମାନେ ଭଲ ଲାଗିଲା କୋଉଠି, ବେଶୀ ଭଲ ଲାଗିଲା କୋଉଟା, ଫେଭରେଟ୍ ଆପଣଙ୍କର?
ଫେଭରେଟ୍ ମୋର ଲାଗିଲା ଭିଲେନ୍, ଯୋଉଟାକି
କାହିଁକି ନା big budget movie ବୋଲି।
ହଁ, ଗୋଟେ କୌଣସି କାମର କମ୍ପ୍ରମାଇଜ ନଥାଏ ତାଙ୍କର। ସେଥିପାଇଁ ଭଲ ଲାଗେ କାମ କରିବା ପାଇଁ। ଆଜି ରେବତୀ ମାନେ ସୁନ୍ଦର ଲାଗେ, କାରଣ ପ୍ରଡ୍ୟୁସର ରମେଶ ବାରିକ, ସେ ମୋ ସାଙ୍ଗ ଆଣ୍ଡ ବହୁତ ଭଲ ଫ୍ରେଣ୍ଡ, ଆଣ୍ଡ ସେ ଯା କରି ଚାଲ, ମାନେ ଭଲ, it should be good movie। କାରଣ ଆଜିକା ଡେଟ୍ରେ ଆଉ ଖରାପ ମୁଭି ଆସିବାର ମାନେ ସମୟ ଗଲାଣି। ଯେଉଁ ଭଳିଆ ଆଫ୍ଟର ଦମନ ଆପଣ ଦେଖନ୍ତୁ କେମିତି ଗ୍ରାଫ ଆମର ଯାଉଛି ଉପରକୁ। ଏବେ ଆଉ ଗୋଟେ ଫିଲ୍ମ ଆସୁଛି କ'ଣ, ଘମାଘୋଟ।
ପ୍ରତୀକ୍ଷା ମଧ୍ୟ awarded ହେଲା।
ହଁ, ପ୍ରତୀକ୍ଷା। ବହୁତ ସୁନ୍ଦର, ମାନେ ବାହାରେ ଲୋକ ଆକ୍ନୋଲେଜ କରୁଛନ୍ତି, ମାନେ ପ୍ୟାନ୍ ଇଣ୍ଡିଆରେ, ତ ତାଠୁ ବଡ଼ ଜିନିଷ କ'ଣ ଅଛି?
ବିଲକୁଲ, ଓଡ଼ିଆ ମୁଭି ଗୋଟେ ପରିଚିତି ହାସଲ କଲାଣି। ବାହାରେ ଲୋକମାନେ ଜାଣୁଛନ୍ତି ଯେ ଓଡ଼ିଆ ମୁଭି, ବିଶେଷ କରିକି ଯେଉଁ ପ୍ରବାସୀ ଓଡ଼ିଆ ବାହାରେ ଅଛନ୍ତି ଯେଉଁମାନେ, ସେମାନେ ଆହୁରି ଭଲ ପାଇଲେଣି, ଷ୍ଟାର ମାନଙ୍କୁ ଡାକୁଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜଣେ କଲର ଯୋଡ଼ି ହେଲେଣି, ତାଙ୍କ ସହିତ ଫାଷ୍ଟ କଥା ହେଇଯିବା, ତାପରେ ଆମେ କଥା ହେବା ବିଦୁ ଭାଇଙ୍କ ସହିତ। Hello, hello.
ହଁ, hello sir.
Good morning.
Good morning.
କଥା ହେବେ ବିଦୁ ଭାଇଙ୍କ ସହିତ?
ହଁ।
କ'ଣ କଥା ହେବେ କୁହନ୍ତୁ।
Good morning, good morning.
Good morning sir.
କୁହନ୍ତୁ।
ଆଜ୍ଞା, ଭଲ ଗୀତ ଗୋଟେ ଗାଇକି ଶୁଣେଇବୁ।
ମୁଁ ସିଙ୍ଗର ନୁହଁ, ମୁଁ କୋରିଓଗ୍ରାଫର।
ଗାଇବେ? କେମିତି ଗାଇବେ? ବିଦୁ ଭାଇ ଡାନ୍ସ ଶିଖାନ୍ତି। ଆଉ ଯଦି କହୁଛନ୍ତି ଗୋଟେ ଟିକେ ଖାଲି ଗୁଣଗୁଣେଇ ଯାଆନ୍ତୁ।
କାହିଁ ଗୀତ ଶୁଣିବେ, ସାଙ୍ଗେ ସାଙ୍ଗେ ଫଲୋଅର୍ସ, ଇନଷ୍ଟାଗ୍ରାମରେ ଫଲୋଅର୍ସ କମିଯିବେ।
ଓକେ, ଓକେ, ଆମେ ଟ୍ରାଏ କରିବୁ ତାଙ୍କ ପାଟିରୁ କିଛି ଗୁଣଗୁଣ ହେଇକି କିଛି ତ ବାହାରୁ, ସେଇଟା ଆମେ ଟ୍ରାଏ କରିବୁ, ଦେଖିବା। ଆମେ ଦେଖିବା।
ଟର୍ଚର ଜମା କରନ୍ତୁନି, ହଁ।
ନା, ଟିକେ ଟିକେ ଆଉ କେତେ ମ୍ୟୁଜିକ।
କୋଉ ଗୀତ? ଗୀତ ମୁଁ ଗାଇବି ଗୋଟେ? ମୁଁ ଗୀତ ଆସେନି ମତେ ଗାଇବା।
ଓ, ଗୀତ ଆସେନି ତାଙ୍କୁ, ସରି।
ହଁ, ଗୀତ ହେଲା ପରେ ଆମେ ତାକୁ ବନାଉ, ଆମେ ଗୀତ ଗାଉନୁ।
ହଁ, ବନାନ୍ତି ସେ, ଡାନ୍ସ ଶିଖାନ୍ତି, ଲୋକଙ୍କୁ ନଚାନ୍ତି, କିନ୍ତୁ ଗୀତ ସେ ଗାଆନ୍ତିନି।
ମୁଁ ଏଠି ନାଚିବି ଯଦି ଫ୍ରେମ୍ ଆଉଟ୍ ହେଇଯିବି ସାଙ୍ଗେ ସାଙ୍ଗେ।
ଓକେ, ଆଉ ଜଣେ କଲର ଯୋଡ଼ି ହେଲେଣି। Hello, hello, hello.
Hello,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
good morning.
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Surendra Mahapatra, Chandikhol ଦର୍ପଣୀଗଡ଼ରୁ।
ଓକେ, କୁହନ୍ତୁ।
ଚଣ୍ଡିଖୋଲ।
ଆଜି କଳିଙ୍ଗ ଟିଭିର ନୂଆ ଶ୍ରୋତା ଆଉ ବିଦୁ ବାବୁଙ୍କ ପାଇଁ ମୁଁ ଖାସ୍ କରିଛି।
ନମସ୍କାର।
Okay, thank you for calling. କିନ୍ତୁ କ'ଣ କଥା ହେବାକୁ ଚାହୁଁଛନ୍ତି ବିଦୁ ଭାଇଙ୍କ ସହିତ? କାମ ବିଦୁ ଭାଇଙ୍କର ଭଲ ଲାଗେ?
ବିଦୁ ଭାଇଙ୍କ କାମ, ବିଦୁ ଭାଇ ତ ଆଜି ଏଥିରେ ଟିଭିରେ ଆସିଛନ୍ତି ବୋଲି ଆମେ ଖୁସି, କିନ୍ତୁ ସବୁ ଚାହିଁ ଯିଏ 20 ଜଣଙ୍କୁ ନଚେଇ ପାରନ୍ତି, 100 ଜଣଙ୍କୁ ନଚେଇ ପାରନ୍ତି, କିନ୍ତୁ ପର୍ଦ୍ଦାରେ ଆସନ୍ତିନି, ତାଙ୍କୁ ଫାଷ୍ଟ କହିଲେ ଆପଣ ଚିହ୍ନି ନଥିବେ କି ଚିହ୍ନିଥିବେ, ଆଙ୍କୁ କେହି କିନ୍ତୁ ରିଅଲ ତ ଆଙ୍କୁ କେହି ଚିହ୍ନନ୍ତିନି।
ସିଏ ହଉଛନ୍ତି ରିଅଲ ହିରୋ।
ମୁଁ ବିଦୁ ଭାଇ ଅମଳରେ ଫିଲ୍ମରେ ଏମିତି ସାଇଡ ବିଦୁ ଭାଇ ଭଳିଆ ନାଚୁଥିଲି, ଆଉ ମୁଁ ଜାଣିଛି ସେ କେତେ କଷ୍ଟ। ସେଥିପାଇଁ ବିଦୁ ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ଟଙ୍କା ପାରିଶ୍ରମିକ ଦିଅନ୍ତିନି, ଆଉ କହିବେ ନାଚ ହବ 10ଟାରେ, ଆସି 9ଟାରେ ପହଞ୍ଚିବ, ପେଣ୍ଟିଂ ହବ, ଆମକୁ 3ଟା ବେଳେ ନଚେଇବେ, ଭୋଗ କରିଥିବ।
ବହୁତ ବହୁତ ବଢିଆ ଏକ୍ସପିରିଏନ୍ସ ଆପଣଙ୍କର, ମାନେ ମନର କଥା ଜାଣିଦେଲେ।
ଆଜ୍ଞା, ବିଦୁ ଭାଇ କି କଷ୍ଟ ଫେଣି ସେତେବେଳେ ମିଡିଆ ନଥିଲା।
ଓହୋ, ଯାହା କୁହ, ଯାହା ମାନେ ଆପଣ ମୋ ମନ କିଣିଦେଲେ ଯାଆନ୍ତୁ, ମାନେ ମୁଁ ଯାହା କହିବାକୁ ଚାହୁଁଥିଲି ଆପଣ କହିଦେଲେ।
ହଁ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆହୁରି ଏମିତି ଆଶୀର୍ବାଦ କରନ୍ତୁ, ତମେ ଆହୁରି ଆଗକୁ ଯା। ବିଦୁ ଭାଇ, ଆପଣଙ୍କୁ ପ୍ରଶ୍ନ ଏଥରକ ଆସିବା, ଆଉ ଇଏ ଭାରକ୍ରାନ୍ତ କରିବିନି। ଆପଣ କୁହନ୍ତୁ, ସେ ଆପଣ ମ୍ୟାରେଜ ଯୋଉ କରିଛନ୍ତି ଡ୍ୟାନ୍ସରକୁ ନା ନାହିଁ? ଆପଣ ଯାତ୍ରା ଆଉ ତାଙ୍କୁ ଟିକେ ଖୋଲାସା କରନ୍ତୁ, କାହିଁକି ନା ଆପଣଙ୍କ ଭଳିଆ 94ରୁ ଆଉ ଆପଣଙ୍କୁ
ହଁ, ସେ ଡାନ୍ସରକୁ ହିଁ ମ୍ୟାରେଜ କରିଛି। ସେ ବି ଆଜ୍ଞା ଜଣେ ଅଭିନେତ୍ରୀ ଆଉ ସେ
ଯାହା ହଉ, ଗୋଟେ ବଢିଆ କଥା କହିଲେ। ମୁଁ ତ ଏଇଟା ଜାଣିନଥିଲି, କିନ୍ତୁ ଆପଣ ସେଠି ସେ କ୍ୱେଶ୍ଚିନ୍ଟା ବାହାର କରିଦେଲେ। ଆକ୍ଚୁଆଲି ମ୍ୟାଡାମ ବି ଡ୍ୟାନ୍ସର।
ମ୍ୟାଡ଼ାମ ଜଣେ ଆକ୍ଟ୍ରେସ୍ ଥିଲେ, ତରଙ୍ଗରେ ପ୍ରୋଟାଗୋନିଷ୍ଟ ଥିଲେ, ଶିଳ୍ପା ସେଠୀ ସାଙ୍ଗେ କାମ କରିଛନ୍ତି। ତାଙ୍କ ମୁଭି ଆସୁଛି ଓଡ଼ିଶୀ ଫିଲ୍ମ ନେଇକି ଗୋଟେ ଫିଲ୍ମ ଆସୁଛି, ହଁ, ଦ ଡିଜାୟାର ଫିଲ୍ମ ନା, ଶିଳ୍ପା ସେଠୀ ଆଉ ସେ ତାଙ୍କ ଏଗେନଷ୍ଟ ଥିଲେ।
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସର। ହୁଁ ହୁଁ ଆଚ୍ଛା।
2010ରେ ସେ ମୁଭି ସୁଟ୍ ହେଇଥିଲା।
ଓକେ, ମ୍ୟାଡାମ ବି ଡ୍ୟାନ୍ସର, ଆପଣ ବି ଡ୍ୟାନ୍ସର, ମାନେ ଘରେ ଗୋଟେ ହଉଥିବ ମାନେ
ଘରେ ପୁରା ଡାନ୍ସ ଡାନ୍ସ, ଚାରି କାନ୍ଥ ବାଡ଼ ସବୁ ନାଚନ୍ତି ଆମର।
ମ୍ୟୁଜିକ ମ୍ୟୁଜିକ।
ମୋ ଝିଅ ବି ନାଚୁଛି ନା।
ମାନେ ଆପଣଙ୍କ ଝିଅ ବି ପୁରା ଫ୍ୟାମିଲି ଡ୍ୟାନ୍ସର। ତମେ ଗୋଟେ ମ୍ୟୁଜିକ ବାଜୁଥିବ ମାନେ ଆପଣ ମାନେ ଆଉ କାମ କରୁନଥିବେ ବୋଧେ।
ଫ୍ୟାମିଲି ଡାନ୍ସର। କ୍ୟାମେରା ଅନ୍ କଲେ ମ୍ୟୁଜିକ୍ ଭିଡ଼ିଓ ହେଇଯିବ ଘରେ।
ଓକେ, ଆଉ ଜଣେ କଲର ଯୋଡ଼ି ହେଲେଣି, ତାଙ୍କ ସହିତ ଫଟାଫଟ କଥା ହେଇଯିବା। Hello,
Hello.
Hello,
Hello ma'am, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
କିଏ କହୁଥିଲେ ଆଜ୍ଞା?
ମ୍ୟାମ୍, ମୁଁ ସ୍ୱସ୍ତିକ ସ୍ୱାଇଁ କହୁଥିଲି।
କୋଉଠୁ କହୁଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ କହୁଛନ୍ତି। କଣ କଥା ହେବେ, କାହାକୁ ଦେଖିକି କଲ୍ କଲେ?
ମ୍ୟାମ୍, ମୁଁ ଟିଭିରୁ ବିଦୁ ସାର୍ଙ୍କୁ ଦେଖିକି କଲ୍ କଲି।
କଣ ପାଇଁ, ଡ୍ୟାନ୍ସ ଭଲ ଲାଗେ?
ହଁ, ଡ୍ୟାନ୍ସ ବହୁତ ଭଲ ଲାଗେ।
ଓକେ, କଥା ହୁଅ।
ମୁଁ ବା ସାର୍ଙ୍କ ଷ୍ଟୁଡେଣ୍ଟ।
ଓ, ଆପଣ ଷ୍ଟୁଡେଣ୍ଟ।
ଆଜ୍ଞା।
ଓ, ନାଚ ଶିଖୁଛନ୍ତି, ଭଲ ଶିଖାନ୍ତି ବିଦୁ ଭାଇ?
ହଁ, ବହୁତ ବଢିଆ।
ଆପଣଙ୍କ ସାର୍ ବଢିଆ ଶିଖାନ୍ତି ନାଇଁ?
ହଁ।
କେତେ ଶିଖିଗଲେଣି ଡ୍ୟାନ୍ସ?
ହଁ, ବହୁତ ଶିଖିଗଲିଣି ସେମିତି।
ଏଇଟା ହିରୋଟା ପୁରା ସ୍ୱସ୍ତିକ।
ହଁ, ଓକେ, କଥା ହୁଅ, କଥା ହେଇଯାଅ।
ଟିଭିରେ ଆସନ୍ତି, ମୁଁ ଦେଖେ।
ତମେ ତ ସାର୍ଙ୍କ ସହିତ ସବୁଦିନ କଥା ହଉଥିବ, କିନ୍ତୁ କଳିଙ୍ଗ ଟିଭିରେ କଥା ହେବାଟା ଆମେ ନିହାତି ଶୁଣିବୁ। କେମିତି କଣ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ସାର୍ଙ୍କ ଭିତରେ କଣ କେମିଷ୍ଟ୍ରି କେମିତିଆ, କଥା ହୁଅ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଖାଲି ପଚାରିବାକୁ ଏଇଟା କଲ୍ କରିଥିଲି ଯେ ମାନେ ମୁଁ ଯୋଉ କରିଥିଲି ଜଗିନା ସିଜନ 5ରେ ଯୋଉ ଡ୍ୟାନ୍ସ କରିଥିଲି, ଆପଣଙ୍କୁ ଭଲ ଲାଗିଲା?
ବହୁତ ଭଲ। ତୁ ତ ହିରୋ ଥିଲୁ ସେଥିରେ, ଆଉ କିଏ ଦେଖା ହଉନଥିଲେ। ତୋ ସାଇଡ଼ରେ ସବ୍ୟସାଚୀ, ଶୀତଲ ସବୁ ନଥିଲେ, ସେମାନେ ଦେଖାଗଲେନି, ତୁ ଫୁଟୁଥିଲୁ ପୁରା।
ଗୋଟେ ସୁନ୍ଦର କେମିଷ୍ଟ୍ରି ନାଇଁ?
ହଁ, ଇଏ ବଡ଼ ହେଲେ ହିରୋ ହବ।
ଆଚ୍ଛା, କେମିତି ଆଗରୁ କେମିତି ଜାଣିଗଲେ?
ହଁ, ଇଏ ବହୁତ ଏକ୍ସପ୍ରେସନ୍ ଭଲ ୟାର।
ବହୁତ।
ମାନେ ଡାନ୍ସ ସହିତ ଏକ୍ସପ୍ରେସନ ବହୁତ ବଢିଆ, ନାଇଁ?
ଆଗେ ଏକ୍ସପ୍ରେସନ ଉପରେ ଯିବା ତ ଡାନ୍ସ ତ ସମସ୍ତେ ହାତ ଗୋଡ଼ ହଲେଇବା ସମସ୍ତେ ପାରିବେ, କିନ୍ତୁ ଏଇ ଯୋଉ ମୁହଁ ହଲେ ହଁ।
କିନ୍ତୁ ଏକ୍ସପ୍ରେସନ ଯୋଉମାନେ ତା ମାନେ ସେମାନେ ଆର୍ଟିଷ୍ଟ ହେବେ ଯୋଉମାନଙ୍କର ଏକ୍ସପ୍ରେସନ ଭଲ ଅଛି। ଫ୍ଲାଇଙ୍ଗ କିସ୍ ବି ଦେଇ ସାରିଲେଣି। ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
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 ହଁ, ମୁଁ ମମତା କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ମମତା ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ, କୁହନ୍ତୁ।
ହଁ ସାର୍, ମ୍ୟାଡ଼ାମ, ଆପଣ ଜଣଙ୍କୁ good morning.
Very good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କୁହନ୍ତୁ, କଥା ହେବେ ନା?
ହଁ। ମୁଁ ହଁ, ମୁଁ ବିଭୁ ସାର୍ଙ୍କୁ ଟିକେ ମାନେ ଆଡ଼ଭାଇସ୍ ନେବା ପାଇଁ ଚାହୁଁଥିଲି। ମୁଁ ଚାହୁଁଛି ଏମିତି ଆମର ଗେଟ୍ ଟୁଗେଦର ହଉ କି ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହଉ, ଫ୍ୟାମିଲି ଗେଟ୍ ଟୁଗେଦର ହଉ, ଏମିତି ଡ୍ୟାନ୍ସ ଗୀତ ବାଜିଲେ ଏମିତି ଡ୍ୟାନ୍ସ କରିବାକୁ ଚାହୁଁଛୁ। କିନ୍ତୁ ଆମେ ଯଦି ମୁଁ ସ୍କୁଲ କିଛି ନ ଜଏନ୍ କରୁଛି, ଡ୍ୟାନ୍ସ ସ୍କୁଲ, ତାହେଲେ ଏଇଟା କେମିତି ମୁଁ ଟିକେ ଷ୍ଟେପ୍ ଗୁଡ଼ା, ମଡ଼ର୍ଣ୍ଣ ଷ୍ଟେପ୍ ଗୁଡ଼ା କେମିତି ଶିଖିପାରିବି?
ଆପଣ ନ ଶିଖିଲେ କେମିତି ନାଚିବେ? ମେନ୍ ଆପଣଙ୍କୁ ଆସିବା ଦରକାର ଏକାଡେମୀକୁ, ନହେଲେ ଅନଲାଇନ୍ ତ ଜମାନା ଥିଲା କୋଭିଡ଼ ବେଳେ, ଏତେ ଅନଲାଇନ୍ ନାହିଁ ତ ଆପଣ ଆସନ୍ତୁ, କିନ୍ତୁ ଶିଖିବା ନିହାତି ଦରକାର, ଅଳ୍ପ ହଉ।
ଓକେ।
ହଁ।
ଯେକୌଣସି ଇନଷ୍ଟିଚ୍ୟୁଟ୍ ଜଏନ୍ କରିଲେ ହିଁ ଆମେ ସେଇଟା।
ଯେକୌଣସି ଇନଷ୍ଟିଚ୍ୟୁଟ୍, ହଁ, ସବୁ ଇନଷ୍ଟିଚ୍ୟୁଟ୍ରେ ଭଲ ଶିଖାନ୍ତି ଆଜିକା ଡେଟ୍ରେ। ଆଉ କିଏ ମାନେ ମନ୍ଦ ଶିଖାନ୍ତିନି କିଏ, ସମସ୍ତେ ଭଲ ଶିଖାନ୍ତି। ଆଣ୍ଡ ଆପଣ ଯାଇକି ଆଟଲିଷ୍ଟ ବେସିକ୍ ଶିଖନ୍ତୁ, ବେସିକ୍ ଶିଖିଲେ ଜାଣିବେ।
ମଡର୍ଣ୍ଣ ଡ୍ୟାନ୍ସ ଶିଖିବା ବି ଇଜି?
ହଁ,
ମେ ବି କଷ୍ଟ
ଇଜି କିଛି ନଥାଏ, ଆପଣ ଇଜି କରିବାକୁ ପଡ଼ିବ ନିଜ ନିଜକୁ।
ନାଇଁ, କ୍ଲାସିକାଲ ଡାନ୍ସ ଅପେକ୍ଷା ମଡର୍ଣ୍ଣ ଡ୍ୟାନ୍ସ
ଏଭ୍ରିଥିଙ୍ଗ ଡିପେଣ୍ଡ ଅନ୍, ହଁ, ବହୁତ। ଆପଣ କ୍ଲାସିକାଲ ଯେତିକି କଷ୍ଟ, ମଡ଼ର୍ଣ୍ଣ ଡ୍ୟାନ୍ସ ସେତିକି କଷ୍ଟ।
କଷ୍ଟ।
ଆମେ ମଡ଼ର୍ଣ୍ଣ ଡ୍ୟାନ୍ସ ଆମେ ଭାବୁଛନ୍ତି ଖାଲି ହାତ ଗୋଡ଼ ହଲେଇବା, ସେଇଟା ନୁହଁ। ଦେର୍ ଆର୍ ସମ୍ ବେସିକ୍ ଜିନିଷ ଅଛି, ତା ଫଣ୍ଡାମେଣ୍ଟାଲ ଅଲଗା ଥାଏ। ତ ସେଇଟା ପ୍ରପର୍ ଆପଣ ଯିବ, ସବୁ ଜିନିଷ କଷ୍ଟ। ବୁଝିଗଲେ କଷ୍ଟ ନୁହଁ, ନ ବୁଝିଲେ କଷ୍ଟ।
କଷ୍ଟ। ଓକେ, ଦର୍ଶକ ବନ୍ଧୁ, ଆମେ କଥା ହଉଛେ ବିଦୁ ଭାଇଙ୍କ ସହିତ, କେତେ ସୁନ୍ଦର କଥା ସେ କହୁଛନ୍ତି ଏବଂ ତା ସହିତ ତାଙ୍କ ଷ୍ଟୁଡେଣ୍ଟ ମଧ୍ୟ କଲ୍ କରୁଛନ୍ତି, ସେମାନେ ବି ରହିପାରୁନାହାନ୍ତି, ସବୁଦିନ ଦେଖା ହଉଛନ୍ତି କିନ୍ତୁ ସ୍କ୍ରିନରେ ତାଙ୍କ ସହିତ କଥା ହେବେ। ଦେଖୁଛନ୍ତି ତ ଇଏ କେମିଷ୍ଟ୍ରି କେମିତି ଏବଂ ତାଙ୍କର କାମ କେମିତି। ଆମେ ଆଲୋଚନା ଆଗକୁ ବଢ଼େଇବା ଏବଂ କଥା ଢେର ସାରା କଥା ହେବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି। ଓକେ, ଆମେ କଥା ହେବା, କିନ୍ତୁ ଜଣେ କଲର ଯୋଡ଼ି ହେଲେଣି। Hello, hello.
Hello.
Hello, good morning.
Good morning, good morning.
ସକାଳୁ ଉଠିଗଲେଣି ବିଦୁ ଭାଇଙ୍କ ସହିତ କଥା ହେବା ପାଇଁ?
ଆଜ୍ଞା।
କଣ?
Good morning.
Good morning Bidu.
Good morning.
Milani କହୁଥିଲି ଯାଜପୁର ରୋଡରୁ।
ଆରେ ଜିଲ୍ଲାନି ଜଗି ରହିଥିଲ ନା କ'ଣ?
ଜଗି ରହିଥିଲି। ମୁଁ କହିଲି ଆଉ ବହୁତ ଦିନ ପରେ ଦେଖିଲି, ମତେ ଏତେ ଖୁସି ଲାଗିଲା। ହଁ, ଆଉ ସେଥିପାଇଁ ମୁଁ କଲ୍ କଲି। ହଁ, ଆଉ ରହିପାରିଲିନି, ଚା ପିଆ ହଉଛି, ମୁଁ କହିଲି ମୁଁ କଲ୍ କରେ ଟିକେ, ବିଦୁ ସାଙ୍ଗରେ କଥା ହବା। ହୁଁ।
ଯାହା ଫୋନ୍ ଲାଗିଯାଇଛି ଆଉ।
ହଁ, ଆଜି ମୁଁ ବିଦୁ ବିଷୟରେ ପଦ କହିବି। ସେ ବହୁତ ହାର୍ଡ ୱାର୍କିଂ। ମୁଁ ଯେତିକି ଜାଣିଛି, ମୁଁ ତ ଯେତେବେଳେ ଡ୍ୟାନ୍ସ କରୁଥିଲି ସିଏ ବୋଧେ ବ୍ୟାକ୍ ଡ୍ୟାନ୍ସର ଥିଲା, ହେଲା, କିନ୍ତୁ ସିଏ ଆଜି ତାର ହାର୍ଡ ୱାର୍କ ପାଇଁ ସେ ଏଇଠି ଆସିକି ପହଞ୍ଚିଛି।
ଓକେ।
ଆଉ ସେ ବହୁତ ମାନେ ପିଓର ହାର୍ଟେଡ ମ୍ୟାନ୍। ହଁ, ଯୋଉମାନେ ଜାଣିନଥିବେ, ମୁଁ ଯେବେଠୁ ଦେଖିଲିଣି, ହେଲା, ମୁଁ ସେବେଠୁ ସେ ମାନେ ତା ମାନେ ଜଣେଇବା ପାଇଁ ଚାହୁଁଛି ସମସ୍ତଙ୍କୁ।
ହୁଁ ହୁଁ ହୁଁ
ସମସ୍ତେ ତ ଜାଣିଛନ୍ତି, ସେ ଆଜି ଏଇଠି ଯଦି ପହଞ୍ଚିଛି କେବଳ ତାର ହାର୍ଡ ୱାର୍କିଂ ଆଉ ପିଓର ହାର୍ଟେଡ ମ୍ୟାନ୍, ସେଇଥିପାଇଁ ସେ ଆଜି ଏଇଠି ପହଞ୍ଚିଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଉପରକୁ ଯାଅ ଆଉ ବହୁତ ପ୍ରସ୍ପର କର ଲାଇଫରେ।
ଆରେ
ସେତିକି ମନରେ ପ୍ୟୁରିଟି ନଥିଲେ, ସେତିକି କାମରେ ପ୍ୟୁରିଟି ନଥିଲେ ଜଣେ ଏଇ ଲେଭେଲ ପର୍ଯ୍ୟନ୍ତ ଆସିପାରିବନି। ଆପଣ ଯୋଉ କଥା କହିଲେ ଯେ ବ୍ୟାକ୍ ଡାନ୍ସର ଥିଲେ, ସବୁ ସକ୍ସେସଫୁଲ ମ୍ୟାନ୍ ପଛରେ ଗୋଟେ ଏମିତି ଗୋଟେ ଷ୍ଟ୍ରଗଲ ଭରା କାହାଣୀ ଥାଏ।
ଆଜ୍ଞା। ଆଜ୍ଞା। କେବଳ ସେଇଥିପାଇଁ ମୁଁ କଲ୍ କଲି। ମତେ ଆଜି ଏତେ ଖୁସି ଲାଗୁଛି ତାକୁ ଦେଖିକି, ହଁ, କି ବହୁତ ମାନେ ବଢିଆ ଲେଭେଲରେ ଆସିକି ପହଞ୍ଚିଛି। ଆଉ ସବୁ କାମ ମାନେ ଆପ୍ରିସିଏଟ କରିବାକୁ ସମସ୍ତେ ଆପ୍ରିସିଏଟ କରୁଛନ୍ତି, ବହୁତ ଖୁସି ଲାଗୁଛି ଶୁଣିକି। ଆଉ ବହୁତ ଆହୁରି ଉପରକୁ ଯାଅ, ବହୁତ ଫିଲ୍ମ କର, ଟୋଟାଲ ୱାର୍ଲଡରେ ଲୋକ ଜାଣନ୍ତୁ ସମସ୍ତେ ବିଦୁକୁ।
ଆରେ ବାପ,
ଏଇ thank you, thank you, thank you for calling.
ଆଜ୍ଞା, thank.
ଏଇ ଆଶୀର୍ବାଦଟା ହିଁ ଦରକାର, ଏଇଟା ହିଁ ନିଡ୍ ନା। ଆଉ
ଏଇଟା ତ ସବୁଠୁ ବଡ଼ ମାନେ ବ୍ଲେସିଂ ହେଲା ଏଇଟା, ଆଉ କିଛି ନାହିଁ।
ଡାନ୍ସ, ଜଣେ ଡାନ୍ସର ହେବା ପାଇଁ, ଜଣେ ଭଲ କୋରିଓଗ୍ରାଫର ହେବା ପାଇଁ ପ୍ରଥମେ ଡାନ୍ସକୁ ଭଲ ପାଇବା ଦରକାର, ତା ସହିତ ଏଇ ବ୍ଲେସିଂସ୍ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ।
100% ବହୁତ କାମ କରେ। ଆପଣ ଯଦି ବ୍ଲେସିଂସ୍ ଥିବ, ସେ ଗୋଟେ କୁହନ୍ତିନି, जो भी चीज़ दिल से चाहो तो सारी पूरी कायनात उसे मिलाने की कोशिश करता।
ମିଲାନେ କି କୋशिश କରତେ।
ଏଇଟା ମିଛ କଥା ନୁହଁ, ଡାଇଲଗଟା ସତ କଥା।
ହୁଁ ହୁଁ
ଆପଣ ଯେତେ ପଜିଟିଭ୍ ରହିବେ, ଯେତିକି ପଜିଟିଭ୍ କାମ କରିବେ, ଲୋକମାନେ ଏଇଟା this is an example.
ହୁଁ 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 ଗୋଟେ ଭଲ ଗୁରୁ ପାଇବା ବି ଦରକାର।
ଏମିତି ବି ଅଛି।
ମୁଁ ଆଜି ଗୋଟେ ଭଲ ଗୁରୁ ପାଇଥିଲି ବୋଲି ଆଜି ଏଇଠି ମୋ ଗୁରୁ।
ଏକ୍ଜାକ୍ଟଲି, ମୁଁ କହିବା କଥା ଯେ ଏମିତି ବି ଅଛି, ସମସ୍ତେ ଡାନ୍ସର ହେବାକୁ ଚାହାନ୍ତି, ସମସ୍ତେ ଟିକେ ଡାନ୍ସ କରିଦେବାକୁ ଚାହାନ୍ତି। ବରଯାତ୍ରୀରେ ଲୋକ ବି ଡାନ୍ସ କରୁଛନ୍ତି, କିନ୍ତୁ ସେଠି ବି ଷ୍ଟେପ୍ ଆସୁନି, ବୁଝିପାରୁଛନ୍ତି ତ? ଗୋଟେ ଗୁରୁ ନିହାତି ଦରକାର। ତ ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଗୁରୁ ମିଳନ୍ତିନି, ଭଲ ଗୁରୁଟେ ମିଳନ୍ତିନି ବହୁତ ଲୋକ।
ମୋ ଗୁରୁ ମୋତେ ବହୁତ ଭଲ ଜିନିଷ ଶିଖେଇଛନ୍ତି ଯେ ତୁ ତୋ ପାଇଁ ଗୋଟେ ବଢ଼ିଆ ଫ୍ୟୁଚର୍ ଅଛି ଆଗକୁ, ତୁ ମାଡ଼ିଯା। ଏ ଗୋଟେ ୱାର୍ଡ଼ କହିଥିଲେ ଆଉ ମୁଁ ସେଦିନ ବ୍ୟାକ୍ ଅନେଇନି। ଇଭେନ୍ ମୁଁ ଗୋଟେ ଦିନ ହିରୋ ପଳେଇଥିଲି ବମ୍ବେ। ଆଚ୍ଛା, ସେଇ ଟାଇମ୍ରେ ଚିନୁ କୁମାର ବୋଲି ଜଣେ କୋରିଓଗ୍ରାଫର ଆସିଥିଲେ, ଯେଉଁ ନାଇଁ ଗୀତ ହେଲେନର ମୋନିକା ଓ ମାଇ, ଯେଉଁ ମୋନିକା ଚିଲ୍ଲଉଛି, ସେଇ ମୋତେ ଡକେଇଥିଲା।
ହଁ ହଁ
ଆରେ ମୁଁ ପଳେଇଛି, ସେଇଠି ଗଲା ମୁଁ ଚିହ୍ନୁନି। ଆଉ ମୁଁ यार ना, आप कौन हो?
ଆଚ୍ଛା।
सर, मैं आपके साथ काम किया था रिसेंट, ଓଡ଼ିଶା तो मैं नहीं गया, ଏମିତି କହିଲା। ମୁଁ କହିଲି ତ ବ୍ୟାଗ୍ ଯେନେ ଆସିଲି, କହିଲି ନାଇଁ, ଏଇଟା ମୋ ଜାଗା, ଏଇଠି ଲୋକ ଚିହ୍ନିବେ ମୋତେ ଆଉ ଏଇଠି ମୋତେ ଡାଇରେକ୍ଟ ବମ୍ବେ ଲିଙ୍କ କରାଇବେ। ଆଉ ସେଇ ଜିନିଷ ଘଟିଲା ଶିଳ୍ପା ସେଟ୍ଟୀ ମୁଭିରେ। ଏଇଠୁ ସିଧା ଶିଳ୍ପା ମ୍ୟାମ୍ଙ୍କ ଫୋନ୍ ଆସିଲା, ଫ୍ଲାଏ କଲୁ ମାଲେସିଆ।
ଓକେ, ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କୋରିଓଗ୍ରାଫିକୁ କ'ଣ ଜୀବିକା କରିହବ? କିନ୍ତୁ ଆପଣଙ୍କୁ ଦେଖିଲେ ସେଇଟା ମାନେ ସେ କ୍ୱେଶ୍ଚିନ୍ ଆଉ ନାହିଁ ମନରେ। ଆପଣ ଆକ୍ଚୁଆଲି ମାନେ ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଲେ ଜଣେ ଜୀବିକା କରିପାରିବ, କିନ୍ତୁ ଫାଷ୍ଟରୁ ଭାବିବା ବହୁତ ହି କଷ୍ଟ।
ଶୁଣନ୍ତୁ, ଆଗେ ଯେତେବେଳେ କିଏ ବାହା ହବ ଯେ କୋରିଓଗ୍ରାଫର ପରେ ଜୋଇଁ କ'ଣ କରୁଛି ନା ନାଚୁଛି।
ହଁ, ବାସ୍।
ଆଜିକା ଡେଟ୍ରେ ଜୋଇଁ କ'ଣ କରୁଛି ନା his ଏ କୋରିଓଗ୍ରାଫର। ଏଇ ଯେଉଁ ଜିନିଷଟା ଯେଉଁ କୁହନ୍ତି ଥଟ୍ଟା ଆଜିକା ଡେଟ୍ରେ ଚେଞ୍ଜ ହେଇଛି।
ଥଟ୍ ଥଟ୍।
ତ ସେଇଟା ସବୁଠୁ ବଡ଼ କଥା।
ଦେଖୁନାହାନ୍ତି, ଆପଣଙ୍କ ୱାଇଫ ବି ଡାନ୍ସର, ଆପଣଙ୍କ ଛୁଆ ସିଏ ବି ଡାନ୍ସ କରୁଛି, ମାନେ ପୁରା ଫ୍ୟାମିଲି ଡାନ୍ସ କରୁଛି। କେତେ ଏନ୍ଜୟ ଆପଣ କରୁଥିବେ ଘରେ। ସ୍ପେଶାଲି ଲୋକ କୁହନ୍ତି ଯେ ମୁଁ ଘରେ ଆସିଲେ ବୋର୍ ହଉଛି। ଆପଣଙ୍କ ଫ୍ୟାମିଲିରେ ବୋରିଂ ନଥିବ ମୁଁ ଭାବୁଛି।
ଆମେ ନାଚୁଛୁ ବୋଲି ଗ୍ଲୋ କରୁଛୁ, ଆମ ଫ୍ୟାମିଲି ଗ୍ଲୋ କରୁଛି। ଆମ ଫ୍ୟାମିଲିକୁ ଦେଖିବେ କୋଉଠି ଦେଖିବେନି କୋଉଠି ତାଙ୍କ ମୋର ଦୁଃଖ ଅଛି।
ଓକେ। ନାଇଁ, ଆପଣଙ୍କ
ଆମେ ପୁରା ଏନ୍ଜୟ କରୁଛୁ। ଇଭିନ୍ ଆପଣ ପଇସା ବି ନଥିବ, ଆମେ କ୍ରେଡ଼ିଟ୍ କାର୍ଡ଼ କରିକି ଆମେ ବୁଲିବାକୁ ଯାଉଛୁ।
ୱାଓ।
ଆମେ ଜାଣିଛୁ କ'ଣ ଲାଇଫଟା ଏମିତି ସର୍ଟ।
ଏଇଟା ହିଁ ତ ଖୁସି।
କୋଭିଡ଼ ପରେ ଆଜ୍ଞା, କୋଭିଡ଼ ପରେ ମରିବାଟା ଏମିତି ହେଇଗଲା।
ହୁଁ
ତ ଏବେ କେତେବେଳେ ଆପଣ କ'ଣ ହେବ ଜଣାପଡ଼ୁନି, ହାର୍ଟ ଆଟାକ୍ ଲୋକ ଚାଲିବ।
ହୁଁ।
ମୁଁ ଏବେ ଗୋଟେ ଫିଲ୍ମ କରିଥିଲି, ବଲିଉଡ଼ର ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ସିଦ୍ଧାର୍ଥ ଶୁକ୍ଲାକୁ ନେଇକି, ଯିଏ ବିଗ୍ ବସ୍ର ୱିନର୍।
ଓ ହଁ, ଆଚ୍ଛା।
ତ ଓଡ଼ିଶା ପ୍ରଥମ ଥର ଆସିଥିଲେ ସେ ମୋ ଫିଲ୍ମ ପରେ ଜିମ୍ରେ ସେ ଚାଲିଗଲେ।
ହୁଁ। କୋଉ ଗୀତ?
ସେ ହେଲା ଜିନା ଜରୁରୀ ହେ।
ଆଚ୍ଛା।
ଆସିଥିଲେ, ହିନ୍ଦୀ ଗୀତଟା ମୁଁ ବହୁତ ଭଲ ଥିଲା।
କେମିତି ଏକ୍ସପିରିଏନ୍ସ ଥିଲା ସେଟା?
ଏତେ ବଡ଼ ଷ୍ଟାର ସାଙ୍ଗରେ କାମ କରିବା, ଆଉ ମୁଁ କେତେଟା ମାନେ ଯେଉଁଟା ଭୁଲ ଥିବେ ସେଠି ମୋତେ ସଜାଡ଼ୁଥିଲେ।
ଓଲିଉଡରେ ରହିବେ ନା ଆଗକୁ ବଲିଉଡରେ ପ୍ଲାନ୍ ଅଛି?
ବଲିଉଡ଼ରେ ମାନେ ଏଇଠୁ ନା କରିକି ମୁଁ ସେଇଠି ଯିବି, ସେଇଠି ନା କରି ଏଇଠି ଆସି ଲାଭ ନାହିଁ କିଛି ଆଉ।
ଏକ୍ଜାକ୍ଟଲି, ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି, କାହିଁକିନା ବହୁତ ଲୋକଙ୍କର ମାନେ ଲକ୍ଷ୍ୟ ଥାଏ, ଇଚ୍ଛା ଥାଏ ଯେ ଆମେ ବଲିଉଡରେ କାମ କରିବୁ, କିନ୍ତୁ ଆମ ଇଣ୍ଡଷ୍ଟ୍ରିକୁ ଏବେ ଗୋଟେ ପରିଚୟ ମିଳିଲାଣି।
ହଁ।
ଗୋଟିଏ ଗୀତ ହିଁ ଇନଫ୍। ମାନେ ଗୋଟେ ଗୀତ ଯଦି ସେଇଭଳିଆ ହଉଛି, ତାହେଲେ ଇଏ ଓଡ଼ିଆ ଗୀତ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଭଲ ପାଇବା ଆରମ୍ଭ କଲେଣି।
ସାରା ୱାର୍ଲଡ ଜାଣୁଛି ଓଡ଼ିଆ ଗୀତ ଏବେ।
ଆଉ ଏଇଠି ଯଦି ଆପଣମାନଙ୍କ ଭଳି ମାନେ ଲୋକ ଯଦି ଆପଣ ବଲିଉଡରେ କହିବେ ଆମେ କାମ କରିବୁ, ଓଲିଉଡ ଛାଡ଼ିଦେବୁ, ସେଇଟା କେମିତି ହବ ତ?
ସେମିତି କ'ଣ ହୁଏ? ନିଜ ଜାଗାରେ ଆଗେ ନାଁ କରନ୍ତୁ, ତାପରେ ବାହାରେ ନାଁ କରିବେ।
ହୁଁ ହୁଁ
ହଁ, ଯେଉଁମାନେ ବମ୍ବେରେ ବଢ଼ିଛନ୍ତି ସେଇଠି ନାଁ କର ଅଲଗା କଥା। ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ ଆଗେ ଓଡ଼ିଶାକୁ ଆଗେ ନାଁ କରିବୁ ସାରା ୱାର୍ଲଡରେ। ମୁଁ ସାଉଥ ଆଫ୍ରିକାର ଡାନ୍ସ ଏକାଡେମୀ ଥିଲା, ସେଇଠି ଯାଇକି ମୁଁ ଓଡ଼ିଆ ବୋଲି ମୁଁ ଗର୍ବ ଫିଲ୍ କରୁଥିଲି କି ନାଇଁ, ମୁଁ ଗୋଟେ ପ୍ରଥମ ଓଡ଼ିଆ ଯାଇକି ସାଉଥ ଆଫ୍ରିକାର ବ୍ରାଞ୍ଚ ଖୋଲିଛି।
ହୁଁ।
ତ ସବୁ କ୍ଷେତ୍ରରେ ଆମେ ଓଡ଼ିଆ। ଆଉ ବମ୍ବେରେ ବି ଦେଖିବେ, ବମ୍ବେରେ ଓଡ଼ିଆ ଭର୍ତ୍ତି ଅଛନ୍ତି।
ଏଇଟା ହିଁ ସ୍ପିରିଟ ଯେ ଆମେ ହୁଁ
ଇଭେନ୍ ଗୋଆରେ ଦେଖିବେ ଓଡ଼ିଆ ଭର୍ତ୍ତି ଅଛନ୍ତି।
ହୁଁ ହୁଁ।
ଆଉ ମୋତେ ଖରାପ ଲାଗେ ଯେତେବେଳେ ଓଡ଼ିଆ ଲୋକ ବାହାରେ ନିଜକୁ ଓଡ଼ିଆ ବୋଲି ପରିଚିତ କରନ୍ତିନି ନା, ମନା କରନ୍ତି, ଆମେ ଇଂଲିଶ ହିନ୍ଦୀରେ ଷ୍ଟାର୍ଟ କରିବେ।
ପରିଚୟ ଦିଅନ୍ତିନି, ହଁ।
ଯେତେବେଳେ ମୁଁ କହେ ନା ଓଡ଼ିଆରେ ଆଟଲିଷ୍ଟ କହ, you should be feel proud that you are Odia ନା।
ହୁଁ। proud, ହଁ। ଏଇଟା ହିଁ ସ୍ପିରିଟ ଯେ ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ଆଗକୁ ନେବୁ। ଆଉ ଆମ ଖାଲି ଆମେ ଓଡ଼ିଆ ବୋଲି କହିବାନି, ଆମ କାମ ହିଁ ଆଗକୁ ନେବ ଆଉ ଓଡ଼ିଶାକୁ ଗୋଟେ ଭଲ ପରିଚୟ ଦେବ।
କରେକ୍ଟ।
ଇଏ ହେଉଛି ଗୋଟେ ସ୍ପିରିଟ। ତ ଟିକେ କୁହନ୍ତୁ ତ, ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଷ୍ଟୁଡେଣ୍ଟ ଭର୍ତ୍ତି ଆପଣଙ୍କର, କେମିତି କ'ଣ ଚାଲେ ସେଠି ଡ୍ୟାନ୍ସ, କେତେ ଭଲ ପାଆନ୍ତି ସେମାନେ?
ସେଇଠି ବହୁତ ଭଲ ପାଆନ୍ତି। ବଲିଉଡ଼ ଶିଖିବା ତାଙ୍କ ପାଇଁ ମାନେ ସବୁଠୁ ମାନେ ବେଶୀ ପଇସା ଦେବା ମାନେ ଡାନ୍ସ ଫର୍ମ ହେଲା ବଲିଉଡ଼।
ଓ, ତ ସେ ବଲିଉଡ ଡ୍ୟାନ୍ସକୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆଉ ଇଣ୍ଡିଆନ୍ସ ମାନଙ୍କର
ଆପଣଙ୍କ ଡ୍ୟାନ୍ସରେ ଆପ୍ରିସିଏଟ୍ କରନ୍ତି କେତେ ସେଠି?
ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ଓଡ଼ିଶୀ ଡାନ୍ସ ତ ବହୁତ ଭଲ ପାଆନ୍ତି ସେମାନେ।
ଓଡ଼ିଶୀ ଡ୍ୟାନ୍ସ।
ବହୁତ ମାନେ ହଁ।
ମ୍ୟାଡ଼ାମ ଶିଖଉଥିବେ ଓଡ଼ିଶୀ। ଆଚ୍ଛା, ମାନେ ଦି ଜଣ ଯାକ ଯାଆନ୍ତି ବାହାରକୁ। ଏଇଟା ଯୋଉ ଭିଡ଼ିଓଟା ଇଏ କୋଉଠିକା ଷ୍ଟୁଡେଣ୍ଟ?
ସାଉଥ ଆଫ୍ରିକା ଜୋହାନେସବର୍ଗରେ।
ଓ, ସାଉଥ ଆଫ୍ରିକା। ମାନେ ସେଠିକା ପିଲା ଓଡ଼ିଶା ବିଷୟରେ ଜାଣନ୍ତି?
ଓଡ଼ିଶା ଗୋଟେ ଏମିତି ଗୋଟେ ରାଜ୍ୟଟେ ଅଛି ଭାରତ ଭିତରେ।
ଓଡ଼ିଶା ବିଷୟରେ ଓଡ଼ିଶା ବି ସମସ୍ତେ ଜାଣନ୍ତି, ଆଉ ପୁରୀ ବିଷୟରେ ବେଶୀ ଜାଣନ୍ତି, ଜଗନ୍ନାଥଙ୍କ ଜଗନ୍ନାଥଙ୍କ ବିଷୟରେ।
ଓଡ଼ିଶୀ ପାଇଁ ଜାଣନ୍ତି ଆଉ ଜଗନ୍ନାଥଙ୍କ ପାଇଁ ଜାଣନ୍ତି।
ହଁ, ମୋର ଦୁବାଇରେ ଷ୍ଟୁଡେଣ୍ଟ ଅଛନ୍ତି, ସାଉଥ ଆଫ୍ରିକାରେ ଅଛନ୍ତି, ମାଲେସିଆରେ ଅଛନ୍ତି, ବ୍ୟାଙ୍କକରେ ଅଛନ୍ତି, ସୁଡାନ ସେପଟେ ସବୁ କେତେ, ମାନେ ଅନଲାଇନ୍ ତ ବହୁତ ଜାଗାରେ, ୟୁରୋପରେ ଅଛନ୍ତି ଷ୍ଟୁଡେଣ୍ଟସ୍।
ମାନେ ଇଏ ଆପଣ ସେଠିକି ଯାଇକି ଶିଖେଇଥିଲେ?
ମୁଁ ଦୁବାଇରେ ଯାଇ ଶିଖାଏ, ଦୁବାଇ।
ଆଚ୍ଛା।
ତାପରେ ଅନଲାଇନ୍ ତ କୋଭିଡ଼ ବେଳେ ତ ବହୁତ ଜାଗାରେ କନେକ୍ସନ୍ ହେଇଗଲା। ଇଭେନ୍ ଆମେ ଏଇଠି ଗୋଟେ ଦିନ କୁଏତ ପାଇଁ ପ୍ରୋଗ୍ରାମ୍ କରିଥିଲୁ, ସାରା ୱାର୍ଲଡ ଦେଖୁଥିଲେ, ଆମେରିକାର ଲୋକ ଦେଖୁଥିଲେ। ରାତି 2ଟା ବେଳେ ଆମେ ପରଫର୍ମାନ୍ସ ଷ୍ଟାର୍ଟ କଲୁ, କାରଣ ସେଇଠିକାର ଦିନ ଆମ ରାତି।
ଓକେ। ହୁଁ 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 ଏଇଠି କେତେ ପିଲା ସ୍କୁଲ ଏକାଡେମୀ ଯୋଉ ଅଛି?
ଅନଲାଇନ୍ ଦେଖୁ। ସ୍କୁଲ ଏକାଡେମୀରେ 300+ ଅଛନ୍ତି।
300?
ଓଡ଼ିଶୀ ଛୋଟ ପିଲା, ବଡ଼ ପିଲା, ତାପରେ ମାମା ମାନେ ଶିଖୁଛନ୍ତି, ପାପା ମାନେ ଶିଖୁଛନ୍ତି। ମୁଁ ଚାହୁଁଛି ଆଜିକାଲି ଅଜା ଆଈଙ୍କୁ ଶିଖେଇବି ଆଗକୁ।
ମାନେ ସବୁ ବର୍ଗରେ ଶିଖୁଛନ୍ତି।
ଅଜା ଆଈ ମାନେ ଆସ, ଯଦି ଇଣ୍ଟରେଷ୍ଟ ଅଛନ୍ତି ପ୍ଲିଜ୍ ଆସନ୍ତୁ, ସମସ୍ତେ ମୁଁ ଶିଖେଇବି। ସବୁ ଏଜ୍ ଶିଖିବା ଭାରି ଇଚ୍ଛା ମୋତେ।
ମାନେ ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି ଡାନ୍ସ ଶିଖିବା ପାଇଁ, ନାଇଁ?
ପାଗଳ ସମସ୍ତେ ଡାନ୍ସ ପାଇଁ।
ଡାନ୍ସ ପଛରେ ପାଗଳ।
ଆଜ୍ଞା ଦେଖନ୍ତୁ, ଏବେ ଆପଣ ସ୍କୁଲ ଦେଖନ୍ତୁ, ସ୍କୁଲରେ ବି ଡାନ୍ସ ମ୍ୟାଣ୍ଡେଟୋରୀ ହେଇଗଲାଣି।
ହୁଁ ହୁଁ
ସ୍କୁଲରେ ଡାନ୍ସ ଟିଚର ମାନଙ୍କୁ ହାୟାର କଲେଣି।
କଲେଣି, ହଁ।
ହଁ, ମୋତେ ବହୁତ ଜାଗାରେ ଅଫର୍ ଆସିଥିଲା, ମୁଁ ଟାଇମ୍ ଦେଇପାରିବିନି ବୋଲିକି।
ହୁଁ।
ଯଦି ସ୍କୁଲରେ ରହିଯିବି ତାହେଲେ।
ଟୋଟାଲ ଜଣେ ଡାନ୍ସ ଶିଖିନି, ଆପଣଙ୍କ ଏକାଡେମୀକୁ ସେ ଆସୁଛି ଡାନ୍ସ ଶିଖିବା ପାଇଁ, ଟଫ୍ ହୁଏନି?
ହଁ, ମୁଁ କେମିତି ଜାଣିନି, ମୁଁ ବହୁତ ଜଲ୍ଦି ଶିଖିଯାଆନ୍ତି।
ହୁଁ।
ମୋ ଭିତରେ ସେତେ ମାନେ ପାୱାର ଅଛି କ'ଣ ଜାଣିପାରୁନି।
ନାଇଁ, ଆପଣ କହୁଛନ୍ତି ନା, ମାନେ ବହୁତ ହି ଏଜେଡ୍ ଲୋକମାନେ ବି ଆସନ୍ତି, ତାଙ୍କୁ ଶିଖେଇବା ଟିକେ କଷ୍ଟ ହଉଥିବ।
ସେମାନେ ଜଲ୍ଦି ଶିଖନ୍ତି, ବୁଝୁନାହାନ୍ତି। ସେମାନେ ଏତେ ଏକ୍ସପିରିଏନ୍ସ ଲାଇଫ୍ରେ, ଇଣ୍ଟରେଷ୍ଟ ମାନେ ଏକ୍ସପିରିଏନ୍ସ ତାଙ୍କର ଅଲଗା ପ୍ରକାର।
ଓ, ଇଣ୍ଟରେଷ୍ଟ ଥାଏ ବୋଲି। ଓ।
ସେ ଜଲ୍ଦି ଶିଖନ୍ତି। ଓଲଟି ଶିଖେଇଦେବେ, ପୁଅ ଏଇଟା ହଉନି, ଏଇଟା ଏମିତି କର, ଭଲ ଲାଗିବ। ମୁଁ କହିଲି ଆଜ୍ଞା ନମସ୍କାର।
ଶିଖିବା ପରେ କେହି ସକ୍ସେସ୍ ହେଇଛନ୍ତି ଯୋଉଟା ଆସିକି ଆପଣଙ୍କୁ ଖୁସି ଲାଗିଥିବ, ସେମିତି ଷ୍ଟୁଡେଣ୍ଟସ୍?
ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ।
ଅଛନ୍ତି ନାଇଁ?
ସେମାନେ କହିବେ ନା, ସେମାନେ ତାଙ୍କର ମିଡ଼ିଆ ଫୋରମରେ କହୁଛନ୍ତି, ନିଜେ କହିବାଟା ଉଚିତ ନୁହଁ।
କହୁଛନ୍ତି, ଆମେ ଭିଡ଼ିଓ ମଧ୍ୟ ଦେଖୁଥିଲୁ, କହୁଛନ୍ତି।
ବହୁତ ଷ୍ଟାର୍ସ ଅଛନ୍ତି ଯେଉଁମାନଙ୍କୁ ମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟ ମୋଠୁ ହେଇଛି। ବହୁତ ଲୋକ, ବହୁତ ଷ୍ଟାର୍ସ।
ଆର୍ଟିଷ୍ଟ ବହୁତ ଅଛନ୍ତି ଆମର, ଆକ୍ଟର ଆକ୍ଟ୍ରେସ୍ ବହୁତ ଅଛନ୍ତି, କିଏ ଭଲ ଲାଗେ ବେଶୀ, କିଏ ଭଲ ଡାନ୍ସ କରେ, ଏଇଟା କହିବେନି?
କାହିଁ କହିବି, କାଲି ସକାଳେ ପୁଣି ସମସ୍ତଙ୍କ ଆଗରେ।
ସମସ୍ତେ ଦେଖୁଥିବେ ମେ ବି।
ନା, ସମସ୍ତଙ୍କ ଆଜିକା ଡେଟ୍ରେ ଯେଉଁମାନେ ଆଗ ଧାଡ଼ିର କଳାକାର, ସେମାନେ ଆଜି ଏଇଠି ପହଞ୍ଚିଛନ୍ତି because ତାଙ୍କର ସେତିକି ମାନେ ନଲେଜ ଅଛି, ସେତିକି ରିଦିମ୍ ସେନ୍ସ ଅଛି, ସେଥିପାଇଁ ଷ୍ଟାର ସେମାନେ।
ହୁଁ ହୁଁ ହୁଁ
ଆଉ ସେତିକି ନଥାନ୍ତା ଏଇଠି କାହିଁ ପହଞ୍ଚିଥାନ୍ତେ?
ମଲ୍ଟି ଟ୍ୟାଲେଣ୍ଟେଡ ହବାକୁ ପଡିବ ଆଜିକା ଡେଟ୍ରେ ଯଦି ଷ୍ଟାର ହବାକୁ ଇଚ୍ଛା, ଆଉ ଡାନ୍ସ ତ ଆଗ।
ପୁରା ଡାନ୍ସ ଆଗ।
ଓକେ, କେତେ ଆୱାର୍ଡ ହେଲାଣି ଘରେ?
ବହୁତ।
ବହୁତ ସାରା, ରଖିବାକୁ ଜାଗା ନଥିବ।
ମୋ କାନ୍ଥ, ମୁଁ ଆଉ ଘର ତିଆରି କରୁନି, କାନ୍ଥ ତିଆରି ବେଶୀ କରୁଛି।
ମାନେ କେତେବେଳେ କୋଉ ଆୱାର୍ଡରେ ବେଶୀ ଖୁସି ଲାଗିଥିଲା? ମାନେ ସବୁ ଆୱାର୍ଡ ତ ଖୁସି ଦିଏ,
ମୋ ଗୋଟେ ଆୱାର୍ଡ଼ ସବୁଠୁ ଖୁସି ଲାଗେ ଯେତେବେଳେ ଲୋକ ଆପ୍ରିସିଏଟ୍ କରନ୍ତି, ଯେମିତି ଝିଲି ନାନୀ ଏବେ କହିଲେ, ସେଇଟା ବଡ଼ ଆୱାର୍ଡ଼। ଆଉ ତାଠୁ ବଡ଼ ଆୱାର୍ଡ଼ କ'ଣ ଅଛି?
ତାଠୁ ଆଉ କିଛି ନାହିଁ।
ଇଏ ତ ମିଳିବ ଯିବ ଏସବୁ ଲାଇଫ୍, କିନ୍ତୁ ଏଇ ଯେଉଁ ମନ ଭିତରେ ଯେଉଁ ଆୱାର୍ଡ଼ଟା ଅଛି ସେଇଟା ମିଳିଯାଉଛି, ବହୁତ ମିଳେ।
ହୁଁ। ଓକେ।
ଏବେ NCC army ପାଇଁ ମୁଁ ଯେଉଁ ଓଡ଼ିଶା ଷ୍ଟେଟ୍ ଯାଉଛି RDC ମାନେ
ଇଭେଣ୍ଟସ୍ ବହୁତ ସାରା ବାଲିଯାତ୍ରା ମଧ୍ୟ କରିଥିଲେ ନା?
ଆରଡିସିରେ ଆର୍ମିଙ୍କ ପାଇଁ ମୁଁ ମାନେ ଓଡ଼ିଶାକୁ ସିଲେକ୍ସନ୍ କରି ନେଉଛି ବାହାରକୁ।
ୱାଓ।
ତାପରେ ବାଲିଯାତ୍ରା ମୁଁ କଲି ସୋନୁ ନିଗମ ସହିତ, ମୁଁ ଏଥର କରୁଥିଲି, ପରଫର୍ମ କରୁଥିଲି, ବହୁତ ସୁନ୍ଦର, ବହୁତ ଭିଉଅର୍ସ।
ସେଇଟା ତ ପୁରା ଏତେ ଭିଉଅର୍ସ ହେଇଛନ୍ତି। ଗୋଟେ ଗୀତ ମୋର ମନେ ପଡୁଛି, ଯୋଉ ତୋ ଆଗରେ କିଛି ଧୂପ, ସେ ଗୀତଟି।
ଜୋତା ଖୋଲିକି ଯେଉଁ ଗାଇଲେ, ସେଇଟା ଦରକାର, ସେଇଟା ଗୋଟେ ଆର୍ଟିଷ୍ଟର ପରିଚୟ।
ହଁ, ଗାଇଲେ। ହୁଁ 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 ହୁଁ।
ତାଙ୍କୁ ଜଣା ଜଗନ୍ନାଥଙ୍କ ବିଷୟରେ ଇଏ ସେ, କିନ୍ତୁ ଯେ ମାନେ ଏତେ ସେ ଭଲ ପାଇଛନ୍ତି ଜଗନ୍ନାଥଙ୍କୁ, ସେ ଚପଲ ଖୋଲିକି ଗାଇଲେ, ଆଉ ସେଇଟା ଲୋକମାନେ ଓଡ଼ିଆ ପୁରା ହାତ ଟେକିଦେଲେ ପୁରା।
ଓକେ, ଇଭେଣ୍ଟସ୍ ଯୋଉ ଆସେ, କେତେ ଦିନରୁ ଆସେ, କ'ଣ କେମିତି ଆସେ ଆପଣ ପାଆନ୍ତି?
ଇଭେଣ୍ଟସ୍ ଆକ୍ଚୁଆଲି ମନ୍ଥଲି, ମାନେ ଗୋଟେ ମାସରେ ପାଖାପାଖି 10-15ଟା ଇଭେଣ୍ଟ ଆମେ କରୁ।
ହୁଁ ହୁଁ
ଇଭେଣ୍ଟ ଥ୍ରୁ ଆଉଟ୍ ଓଡ଼ିଶା ଆମେ ବୁଲୁ। ସବୁ ବଡ଼ ବଡ଼ ଗ୍ରାଣ୍ଡ ଇଭେଣ୍ଟ ସବୁ ମୁଇଁ କରେ ପାଖାପାଖି।
ହୁଁ ହୁଁ ହୁଁ
ଓଡ଼ିଶାର କେତେଟା ଷ୍ଟ୍ରିମ୍ ଲାଇନ୍ କୋରିଓଗ୍ରାଫର ଅଛନ୍ତି ମେନ୍ ଆଗ ଧାଡ଼ିର, ସେମାନେ ମିଶିକି ମୁଁ 4-5 ଜଣ ଅଛୁ।
ହୁଁ। ମାନେ ଆମ ଓଲିଉଡରେ କେତେ ଯୋଉମାନେ କୋରିଓଗ୍ରାଫି କରୁଛନ୍ତି, ମାନେ ସେମିତି ସେଭଳି କୋରିଓଗ୍ରାଫର ହେଲେଣି ନା ହାତ ଗଣତି?
ନା, ହେଲେଣି ଏଇନା ବର୍ତ୍ତମାନ ତ ବହୁତ ଭଲ ଭଲ କାମ କରୁଛନ୍ତି। ଇଭେନ୍ ଆପଣ ଏଇଠି ବି ବହୁତ ଗେଷ୍ଟ ହେଇ ଆସିଥିବେ।
ନିର୍ଦ୍ଦେଶନା ବି ଦଉଛନ୍ତି, ସେମିତି କିଛି ପ୍ଲାନ୍ ଅଛି ଆଗକୁ ଆପଣଙ୍କର?
ନିର୍ଦ୍ଦେଶନା ବହୁତ ପ୍ଲାନ୍ ଅଛି, ସେଥିପାଇଁ ମୁଁ ନିଜକୁ ମାନେ ଭଲ ସ୍କ୍ରିପ୍ଟ ନେଇକି ମୁଁ ଷ୍ଟାର୍ଟ କରିବି, and I am looking for a good producer ଯେ କି।
ନାଇଁ, କିନ୍ତୁ ଇଚ୍ଛା ଅଛି କେବେ ନା କେବେ କରିବେ।
ହଁ, ପ୍ୟାନ୍ ଇଣ୍ଡିଆ, କିନ୍ତୁ ଖାଲି ଓଡ଼ିଆ ନୁହଁ, ପ୍ୟାନ୍ ଇଣ୍ଡିଆ ଚାରିଆଡ଼େ ଲୋକ ଦେଖିବେ, ସେଇଟା ହେବା ଦରକାର।
ହୁଁ ହୁଁ ହୁଁ। ଓକେ, କୋରିଓଗ୍ରାଫିରେ ଆଗକୁ ବଢ଼ିବାକୁ ଇଚ୍ଛା, ମାନେ ଆପଣ ତ ଏପର୍ଯ୍ୟନ୍ତ ସକ୍ସେସଫୁଲ ହେଇଗଲେଣି, ଆପଣଙ୍କୁ ବହୁତ ସାରା ଇଭେଣ୍ଟସ୍।
ସକ୍ସେସଫୁଲ ଆଜ୍ଞା କିଏ ଦୁନିଆ ନାହାନ୍ତି।
ନାଇଁ, ଠିକ ଅଛି, ଆମ ଦୃଷ୍ଟିରେ ଆପଣ ଆମ ଦୃଷ୍ଟିରେ ଆପଣ ସକ୍ସେସଫୁଲ, କିନ୍ତୁ ଲିମିଟ କୋଉ ଯାଏଁ ନା ସେମିତି କିଛି ଲିମିଟ ନାହିଁ?
ହଁ, କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବା କଥା। ବୁଝିପାରିଲିନି।
ମାନେ ଆପଣଙ୍କ ଲିମିଟ କ'ଣ, ମାନେ କୋଉ ପର୍ଯ୍ୟନ୍ତ ଯିବେ ଆପଣ, ଗୋଟେ ଉଡ଼ିବେ କୋଉ ପର୍ଯ୍ୟନ୍ତ?
ଆପଣଙ୍କର ଲକ୍ଷ୍ୟ କ'ଣ?
ଆଜ୍ଞା, ଡେଣା ଡେଣା ତ ମିଳିଛି, ଭଗବାନ ଦେଇଛନ୍ତି।
ଆପଣଙ୍କର ଆଗକୁ ପ୍ଲାନ୍ କ'ଣ?
ମାନେ ଯେତେ ଯାଏଁ ଆକାଶ ଅଛି, sky is not the limit. ଉଡ଼ିବା କ'ଣ ଅଛି, ଯେଉଁ ଯାଏଁ ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଥିବା, and I feel proud that.
ଯୋଉ ପର୍ଯ୍ୟନ୍ତ ମାନେ ସ୍କୋପଟା ମିଳୁଛି, ସେ ପର୍ଯ୍ୟନ୍ତ ଆମେ
ସ୍କୋପ୍ କାହାକୁ ମିଳେ ନାହିଁ, ସ୍କୋପ୍ ନିଜକୁ ବନାଇବାକୁ ପଡ଼େ। ଆଜି ଡେଟ୍ କିଏ ସ୍କୋପ୍ ଦେବ? ସ୍କୋପ୍ ଦେବେନି କିଏ। ଏଠି ଗଡ଼ଫାଦର ନାହାନ୍ତି। ଆପଣ ନିଜକୁ ଖୋଜିବାକୁ ପଡ଼ିବ ଗଡ଼ଫାଦର କିଏ। ଆପଣ ନିଜକୁ ଗଡ଼ଫାଦର କିଏ ଆସିବ?
ବିଦୁ ଭାଇଙ୍କର କେହି ଗଡଫାଦର ନଥିଲେ?
ମୋତେ ତ ବାହାର କରିଦେଇଥିଲେ ପୁଚୁଗାଲି ଫ୍ୟାସନ୍ ବାଲା ନାଚିଲା ରେ, କୋଉଠୁ ତୁ ବାହାର ନିକଲ, ତୁ କାଲା କौଆ ବାହାର ନିକଲ, ଏମିତି ମୋତେ ଗାଳି କରି ବାହାର କରିଛନ୍ତି।
ଓ।
ତ ମୋତେ ମୁଁ ଅପରଚ୍ୟୁନିଟି ଖୋଜେନି, ମୁଁ ଅପରଚ୍ୟୁନିଟି ବନାଏ ନିଜ ପାଇଁ। ଆଉ ସେଥିପାଇଁ।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫରଙ୍କ ସ୍ଥିତି କ'ଣ?
ବହୁତ ଭଲ, ଆଗକୁ ଫ୍ୟୁଚର is bright. ମୁଁ welcome କରୁଛି ସବୁ ଡାନ୍ସର୍ସ ମାନଙ୍କୁ, ଆଜ୍ଞା ଆପଣମାନେ କୋରିଓଗ୍ରାଫର୍ସ ହୁଅନ୍ତୁ, ଆପଣ ଫ୍ୟୁଚର ବ୍ରାଇଟ୍।
ହୁଁ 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 ଡାନ୍ସର ପରେ କୋରିଓଗ୍ରାଫର ହବା, ଏଇ ଯୋଉ ଜର୍ଣ୍ଣିଟା ଆଉ ମୁସ୍କିଲ ନାହିଁ?
ଜମା ମୁସ୍କିଲ ନାହିଁ। ମୁସ୍କିଲ ଅଛି, ବଟ୍ ଆଜିକା ଡେଟ୍ରେ କମ୍ପିଟିସନ୍ ବଢ଼ିଗଲାଣି। ସେଇ ହିସାବରେ ଯେତିକି କ୍ରିଏଟିଭ୍ ଜିନିଷ କରିବେ, ଯେତିକି କ୍ରିଏଟିଭ୍ ପାଠ ଶିଖିବେ।
ବିଦୁ ଭାଇଙ୍କର କମ୍ପିଟିସନ କିଏ?
ମୁଁ ନିଜେ ବସିଛି ଏଇଠି ବା ଦେଖ।
ମାନେ ନିଜ ସହିତ ନିଜେ କମ୍ପିଟ୍ କରନ୍ତି?
ହଁ, 100%। ମୋଠୁ ବଡ଼ କମ୍ପିଟିଟର ଦୁନିଆରେ ମୋ ସାଙ୍ଗେ କେହି ନାହାନ୍ତି।
କେମିତି କ'ଣ କମ୍ପିଟ୍ କରନ୍ତି?
କିଛି ନାହିଁ, କମ୍ପିଟିଟର ମାନେ ମୁଁ ରାତିରେ ଶୋଇଲା ବେଳକୁ ଭାବେ ମୁଁ ଆଜି କ'ଣ କରିନି, କାଲି କ'ଣ କରିବି, ସେ ଚିନ୍ତା ସବୁବେଳେ ଥାଏ।
ମାନେ ଗୋଟେ ଷ୍ଟେପ୍। ହୁଁ ହୁଁ ହୁଁ
ଆଉ କିଛି ନା କିଛି ନୂଆ ସବୁବେଳେ।
ହୁଁ ହୁଁ ହୁଁ
ମୁଁ ମୋର ଦେଖିବେ, ମୋର ହିଷ୍ଟ୍ରି ବାୟୋଗ୍ରାଫି ଯଦି ଯିବେ, ଯଦି ଆପଣ ଦେଖ, କିଛି ନା କିଛି ଆପଣ ନିହାତି ଭଲ ଲାଗିବ।
ହୁଁ।
କାରଣ ମୁଁ ସବୁବେଳେ ତାପରେ ୱାର୍କଆଉଟ୍ କରେ, ମାନେ କ'ଣ ନୂଆ, what is new. ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ହ୍ରିତିକ ରୋଶନ ସେଟା କ'ଣ ଆଇଫା ଆୱାର୍ଡ଼ରେ ନଭେମ୍ବର ମାସରେ ଗୋଟେ ଆକ୍ଟ କରିଥିଲା, ଯେଉଁଟା ମୁଁ ସବ୍ୟସାଚୀକୁ ମାର୍ଚ୍ଚରେ ତରଙ୍ଗ ସିନେ ଆୱାର୍ଡ଼ କରିଥିଲି।
ଆଉ ହୁଁ।
ମାନେ 6 ମାସ ଗ୍ୟାପ୍ ପୂର୍ବରୁ ମୋତେ ଫୋନ୍ ଆସିଥିଲା ଯେ ଦେଖ ତେରା ଆକ୍ଟ ଆଇଫା ମେଁ ଦିଖା ରହା ହୈ। ତାହେଲେ ଭାବନ୍ତୁ ଓଡ଼ିଆ କେଉଁଠି ଅଛନ୍ତି, ମାନେ 6 ମାସ ବଲିଉଡ଼ 6 ମାସ ପୂର୍ବରୁ ଅଛନ୍ତି।
ଓକେ, ଜଣେ ସଫଳ କୋରିଓଗ୍ରାଫର ହେବା ପାଇଁ କ'ଣ କ'ଣ କ୍ୱାଲିଟି ଥିବା ଦରକାର? ଆମର ଯେଉଁମାନେ ଏବେ ଆସୁଛନ୍ତି କୋରିଓଗ୍ରାଫି, ଗୋଟେ ଭାବନା ନେଇକି ଆସୁଛନ୍ତି ଆମେ କୋରିଓଗ୍ରାଫର ହବୁ, ଗୋଟେ ବେଷ୍ଟ କୋରିଓଗ୍ରାଫର ହବୁ, କ'ଣ ମେସେଜ ରହିବ?
ଡିସିପ୍ଲିନ୍, ଆଉ କିଛି ନାହିଁ। ଓନ୍ଲି ମେନ୍ ହେଲା ଆପଣ ଡିସିପ୍ଲିନ୍ ହେବା ଦରକାର, ଆପଣ ଫୋକସ୍ ରହିବା ଦରକାର, ଆଉ କିଛି ନୂଆ ଜିନିଷ କରିବା ଦରକାର। କାରଣ ଆଜିକା ଡେଟ୍ରେ ୟୁଟ୍ୟୁବ୍ ସବୁ ଶିଖଉଛି, ତ ତାଠୁ ୟୁଟ୍ୟୁବ୍ ପରେ ନେକ୍ସଟ କ'ଣ ଅଛି, ଆପଣ କ'ଣ ନୂଆ ନେଇକି ଲୋକ ଥଉଛନ୍ତି ଯେଉଁଟା ଲୋକମାନେ ଆପ୍ରିସିଏଟ୍ କରିବେ। ଆଉ ସେଇ ଚିନ୍ତାଧାରା ଯଦି ଥିବ, ଆପଣ ଭଲ କୋରିଓଗ୍ରାଫର ହେଇପାରିବେ।
ସେଇ ଚିନ୍ତାଧାରା ରହିବା ଦରକାର, ଡିସିପ୍ଲିନ ରହିବା ଦରକାର, ଡେଡିକେସନ ମଧ୍ୟ ରହିବା ଦରକାର, ଫୋକସ୍ଡ ହେବା ଦରକାର ପୁରା କାମରେ, ନହେଲେ ହେଇପାରିବନି।
100% ନା।
ଓକେ
କୌଣସି ଆପଣ ଖାଲି କୋରିଓଗ୍ରାଫି କ'ଣ, ଆକ୍ଟିଂ କ'ଣ, ଡିରେକ୍ସନ୍ କ'ଣ, କେଉଁଥିରେ ହେଇପାରିବେନି କିଛି, ଯଦି ଆପଣଙ୍କ ଫୋକସ୍ ଷ୍ଟ୍ରଙ୍ଗ ନଥିବ, ଆପଣ ଡେଡିକେସନ୍ ନଥିବ, ଆପଣ ତା ପାଇଁ ମରୁନଥିବେ।
ଓକେ, ମରିବା ଦରକାର ତା ପାଇଁ, ମାନେ ଭାବିବା ଦରକାର ଯେ ମୁଁ ଏ କାମକୁ ପୁରା ମାନେ ସେଇଭଳି କରିବି ଯେମିତି
100% ମରିବା ଦରକାର। ଏଇ ଆଜି ସୁଟିଂ ସରିବ, ମୁଁ ସାଙ୍ଗେ ସାଙ୍ଗେ ବ୍ଲେଜର ଓହ୍ଲେଇବି, ଯାଇକି ହାଫ୍ ପ୍ୟାଣ୍ଟଟା ପିନ୍ଧି ନା ନାଚୁଥିବି। ସେଇଟା ପାଗଳାମି ନା ଆଉ।
ମାନେ ଗୋଟେ କୋରିଓଗ୍ରାଫର, ଗୋଟେ ଡାନ୍ସର ଖାଇଲା ବେଳେ, ବସିଲା ବେଳେ, ସବୁବେଳେ ଡାନ୍ସ କରୁଥିବ ଆଉ ସେଇ ମନୋବୃତ୍ତି ରହିବା ଦରକାର।
ହଁ, ପୁରା 24 ଘଣ୍ଟା, 24 ଘଣ୍ଟା ଆମକୁ ମିଳିଛି ସବୁ, 24 ଘଣ୍ଟା ଅଲ୍ଲୁ ଅର୍ଜୁନକୁ ମିଳିଛି, 24 ଘଣ୍ଟା ଶାହରୁଖ ଖାନ ମିଳିଛି।
ସେ 24 ଘଣ୍ଟା ହାତରୁ ନ ଯିବା ଦରକାର।
ହଁ, ସେମାନେ ଆଜି କାହିଁ ସେଇଠି, ଆମେ କାହିଁ ଏଇଠି? କାରଣ ଆମେ ସେତିକି ଦେଇନେ, ସେମାନେ ଦଉଛନ୍ତି।
ବିଲକୁଲ।
Very simple.
ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ମେସେଜ ଦଉଛନ୍ତି, ଆଉ ସେଇଟା ଯଦି ଆପଣ କାମରେ ଲଗାଉଛନ୍ତି ତାହେଲେ ନିହାତି ଭାବରେ ଆପଣ ବିଦୁ ଭାଇଙ୍କ ଭଳି ସକ୍ସେସଫୁଲ ମ୍ୟାନ୍ ନିହାତି ହେଇପାରିବେ, ସେଇ ସକ୍ସେସରେ ପହଞ୍ଚି ପାରିବେ, ସିଡ଼ିର ଉପରେ ପୁରା ପହଞ୍ଚି ପାରିବେ। Thank you for coming. ଆମ ଷ୍ଟୁଡିଓକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ହେଲେ, ଟାଇମ୍ ବାହାର କଲେ, ଏତେ ସାରା।
ଆଉ ମୋର ଏକାଡେମୀ ବିଷୟରେ କଥା ହେଲେନି, ଏତେ ପିଲା ଶିଖୁଛନ୍ତି।
କ'ଣ କହିଲେ? 300 ପିଲା ଆପଣ କହୁଛନ୍ତି, ତା ଦେହରେ ବୁଢା ବୁଢୀ ସମସ୍ତେ ଅଛନ୍ତି।
ମୁଁ କହିଦେଉଛି, 300 ପିଲା ଶିଖୁଛନ୍ତି ସିଜଲର୍ସ ଡାନ୍ସ ଏକାଡେମୀ, ଯେଉଁଟା ପୋଖରୀପୁଟରେ ଅଛି। ଆପଣମାନେ ଯିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେମିତି ହେଲେ ଆସିବେ।
ପ୍ରମୋସନ, ପ୍ରମୋସନ। ଓକେ, ନିହାତି ସ୍କୁଲ ଏକାଡେମୀ ଅଛି ବିଦୁ ଭାଇଙ୍କର, ଏତେ ସକ୍ସେସ୍ ସେ, ଆଉ ଆପଣ ନିହାତି ଥରେ ଆସନ୍ତୁ ଯଦି ଡାନ୍ସ କରିବାକୁ ଇଚ୍ଛା। ସେ ଆପଣ କୌଣସି ବି ଷ୍ଟେଜ୍ ଶୋ ହଉ କିମ୍ବା କୋଉଠି ବି ଆପଣ ଡାନ୍ସ କରିବାକୁ ଚାହୁଁଛନ୍ତି, ବରଯାତ୍ରୀରେ ବି ଯଦି ଡାନ୍ସ କରିବାକୁ ଚାହୁଁଛନ୍ତି, ଡାନ୍ସ କରିବାକୁ କାହାର ବି।
ବରଯାତ୍ରୀ ଯିଏ ଯିବେ ମୋତେ ଡାକିଦେବେ, ମୁଁ ମିଶିକି ନାଚିବୁ।
ଠିକ ଅଛି, ଯାଆନ୍ତୁ ଥରେ, ପୋଖରୀପୁଟରେ ତାଙ୍କର ଅଛି। ସେ ତ ପ୍ରମୋସନ ଏଠି ବି କରିଦେଲେ ତାଙ୍କର ସ୍କୁଲ ଏକାଡେମୀର। Thank you, thank you for coming. ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ହେଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏତେ ସବୁ କାମ ଭିତରେ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆଉ ଆମକୁ ଟାଇମ୍ ଦେଇଥିବାରୁ ସକାଳୁ ସକାଳୁ, ପୁଣି ମର୍ଣ୍ଣିଂ ରାଇଜର ଆପଣ ନୁହନ୍ତି
ସକାଳୁ ସକାଳୁ ମର୍ଣ୍ଣିଂ ରାଇଜରି ମୁଁ 5ଟା ବେଳେ ସବୁବେଳେ ମୋର ପ୍ୟାକଅପ୍ ହୁଏ 4ଟା ବେଳକୁ, 5ଟା ବେଳେ ଉଠେ।
ହଁ। ଓକେ, ତା ବାଦ ବି କାମ, ଏତେ ସାରା କାମ ଭିତରେ ବି ଆମ ଷ୍ଟୁଡ଼ିଓକୁ ଆସିଲେ, ବହୁତ ବହୁତ ଧନ୍ୟବାଦ, thank you.
ଜଲ୍ଦି ଜଲ୍ଦି ଶୋଇପଡ଼ିବି।
Okay ଦର୍ଶକ ବନ୍ଧୁ, ସମୟ ତ ସରି ଆସିଲାଣି, ଆମକୁ ଯିବାକୁ ପଡ଼ିବ। ସଣ୍ଡେ ୱିଥ୍ ସେଲିବ୍ରିଟି ଆପଣଙ୍କ ପାଇଁ ଖାସ୍ ଅତିଥିମାନଙ୍କୁ ନେଇକି ଆସୁଛି ପ୍ରତ୍ୟେକ ସପ୍ତାହରେ, ଆପଣ ଦେଖୁଛନ୍ତି। ଏଥର ମଧ୍ୟ ଆପଣଙ୍କ ସଣ୍ଡେ ଖାସ୍ ହେଇଥିବ ଏଇ ଆଶାରେ ରହୁଛୁ। ନମସ୍କାର, ଟାଟା, ବାଏ ବାଏ।